ଜୟ ଜଗନ୍ନାଥ, ନମସ୍କାର। ସିଦ୍ଧାର୍ଥ ଉତ୍ସବର କାର୍ଯ୍ୟକ୍ରମ ଭାରତ ଲୀଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି ସର୍ପ ଅଭିସାର ବିଷୟ ଆସିବ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତ ଜେନಂ ଚରାଚରಂ ତତ୍ପଦଂ ଦର୍ଶିତ ଜେନଂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା ବନ୍ଦେ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗ ଭୂଷଣ ମୁଦ୍ଗଧରಂ ବନ୍ଦେ କପଶୁନାମ୍ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଚ ଶୟଚ ବରଦଂ। ହା ହେ ବନ୍ଦେ ଶିବଶଙ୍କର ହେ ହା। ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ପ୍ରଭୁ ହେ ଦେବଙ୍କ ଉପରେ ତୁମେ ମହାଦେବ, ପ୍ରଭୁ ହେ ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଅନାଥର ନାଥ ତୁମେ ଉମାକାନ୍ତ, ପ୍ରଭୁ ହେ ଅନାଥର ନାଥ ତୁମେ ଉମାକାନ୍ତ, ଥରେ ଦୟା କର ଶୂଳ ପାଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ପ୍ରଭୁ ଜାଣିଲିଣି ଜାଣିଲିଣି। ଅକର୍ମ କର୍ମଦାୟକ ବୋଲି ପ୍ରଭୁ ପୁରାଣରୁ ଶୁଣିଲିଣି, ଅକର୍ମ କର୍ମଦାୟକ ବୋଲି ପ୍ରଭୁ ପୁରାଣରୁ ଶୁଣିଲିଣି, ମୋ ଗୁହାରି ତୁମ୍ଭ କର୍ଣ୍ଣରେ ବାଜୁଛି ବଧିର ପାଲଟିଲଣି ପ୍ରଭୁ ଶୁଣିଲିଣି ଶୁଣିଲିଣି, ମୋ ଗୁହାରି ତୁମ୍ଭ କର୍ଣ୍ଣରେ ବାଜୁଛି ବଧିର ପାଲଟିଲଣି ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି, ମହାଦେବ ନାଥ କଲଣି ପ୍ରଭୁ ଜାଣିଲିଣି ଜାଣିଲିଣି।
ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି, ମହାଦେବ ନାଥ କଲଣି, ପ୍ରଭୁ ଜାଣିଲିଣି ଜାଣିଲିଣି। ଦେବଙ୍କ ଉପରେ ତୁମେ ମହାଦେବ ଦାନୀ ପୁଣି ମହାଦାନୀ, ଦେବଙ୍କ ଉପରେ ତୁମେ ମହାଦେବ ଦାନୀ ପୁଣି ମହାଦାନୀ, ଦାନ ଦେଇ ଦେଇ ସର୍ବହରା ହୋଇ ବାସ କରିଛ ମଶାଣି, ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ ଗଲଣି, ମହାଦେବ ନାଥ କଲଣି, ପ୍ରଭୁ ଜାଣିଲିଣି ଜାଣିଲିଣି। ଦେବତା ଦାନବ ସମୁଦ୍ର ମନ୍ଥିଲ ବାସୁକୀ ରାଜାଙ୍କୁ ଆଣି, ଦେବତା ଦାନବ ସମୁଦ୍ର ମନ୍ଥିଲ ବାସୁକୀ ରାଜାଙ୍କୁ ଆଣି, ସମୁଦ୍ର ମନ୍ଥନେ ଗରଳ ରଖିଲ ସଂସାର ରଖିବା ପାଇଁ, ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି, ମହାଦେବ ନାଥ କଲଣି, ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଆଜ୍ଞା, ଆପଣ ଜାଣିପାରିଲେ ଯେ ସତ୍ୟଭାମା ତ ଆପଣଙ୍କ ପାଖକୁ ଆସିଥିଲେ ଆଜ୍ଞା।
ଦୂତ। ଆଚ୍ଛା।
ଆଜି ସେହି ସତ୍ୟଭାମାଙ୍କ ସହିତ ସୁଭଦ୍ରା ଦେବୀ ଆପଣଙ୍କ ପାଖକୁ ଆସିଛନ୍ତି। ସୁଭଦ୍ରା ଦେବୀ ଆପଣଙ୍କ ପାଖକୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଥିଲେ।
ଆଚ୍ଛା।
ଏ ଯେଉଁ ଫଳ ଧରିକିରି ଆସିଥିଲେ ସୁଭଦ୍ରା ଦେବୀ, ଚାଲିବା ଗଛର ହଲିବା ଫଳ, ଆପଣ ସେ ଫଳଟିକୁ ଆଜ୍ଞା ଗ୍ରହଣ କରନ୍ତୁ ଆଜ୍ଞା।
ତଥାପି ହେବନି ଦୂତ।
ଗ୍ରହଣ କରିବେ ନାହିଁ?
ନାହିଁ।
ଗ୍ରହଣ କରିବେ ନାହିଁ?
ନା।
ଏ ମା,
ସେ କେମିତିକା ଫଳ କାହାକୁ ଦେବା ପାଇଁ ସ୍ଥିର କରିଛନ୍ତି କହିପାରିବୁ?
ଆପଣଙ୍କୁ ଦେବା ପାଇଁ ସେ ସ୍ଥିର କରିଥିଲେ।
ମୋତେ?
ହଁ, ହେଲେ ଆପଣ ସେ ଫଳକୁ ଗ୍ରହଣ କରିବେ ନାହିଁ ଆଜ୍ଞା।
ନା।
ବସନ୍ତୁ ଆଜ୍ଞା। ଏ ମା, ତମେ ଯୋଉ ଫଳ ଧରି ଆସିଛ ମା, ସେ ଫଳଟାକୁ ବୀରବର ଅର୍ଜୁନ ଗ୍ରହଣ କରିବାକୁ ମନା କରୁଛନ୍ତି ମା।
ହଁ ହଁ। ହଁ, କାହିଁକି ଦୂତ?
କାହିଁକି ଜାଣିଛ?
ହଁ।
ତମ ଭାଇନା ଶ୍ରୀକୃଷ୍ଣ ହେଉଛନ୍ତି ଭାରି ନଟକୁଟିଆ।
ହଁ ହଁ।
ତେଣୁକରି ମା, ତମେ ଆଣିଥିବା ଫଳକୁ ସେ ଗ୍ରହଣ କରିବାକୁ ମନା କରୁଛନ୍ତି ମା। ତମ ଫଳ ଧରିକି ତମ ଘରକୁ ଯାଅ।
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ସେ କିପରି ନଟକୁଟିଆ ତୁମେ ଜାଣିଛ ବା କହିପାରିବ?
ମୁଁ ଜାଣିନି ଗୋ ମା।
ହଁ।
ଶ୍ରୀକୃଷ୍ଣ ଭଗବାନ କେତେ ନଟକୁଟିଆ କାମ କରିଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କ କଥା କହିଲେ ଲୋ ମା, ରାତି ପାହିଯିବ ଲୋ ଝିଅ।
ହଁ। ହଁ, ହଁ, ହଁ।
ବୁଝିଲ?
ହଁ।
ଶ୍ରୀକୃଷ୍ଣ ଭାରି ନଟକୁଟିଆ କାମ କରିଛନ୍ତି ଲୋ ମା।
ହଁ।
ଶୁଣିବ ନା?
ହଁ।
ଏ
ହଁ ହଁ।
ଆଗ କେତେ ନଟ କୁଟ ଜାଣି କଳା କହ ନାହିଁ ଗୋ, କେତେ ନଟ କୁଟ ଜାଣି କଳା କହ ନାହିଁ ଗୋ, କେତେ ନଟ କୁଟ ଜାଣି।
ହଁ ହଁ।
ପ୍ରତିବ୍ରତା ଛଡ଼ାଇଲେ, ପ୍ରତିବ୍ରତା ଛଡ଼ାଇଲେ ବାଙ୍କେ ଅନାହିଁ ଗୋ, କେତେ ନଟ କୁଟ ଜାଣି କଳା କହ ନାହିଁ ଗୋ, କେତେ ନଟ କୁଟ ଜାଣି।
ସେ
ଜେମାମଣି, ଦିନେ ଭଗବାନ ଶ୍ରୀକୃଷ୍ଣ କେତେ ନଟକୁଟିଆ କାମ କରିଛନ୍ତି ଲୋ ମା।
ହଁ। ଆଚ୍ଛା ଆଚ୍ଛା।
ସିଏ କେତେ ନଟକୁଟିଆ ନୁହନ୍ତି ମା।
ହଁ।
ସେ ଖାଲି ନଟକୁଟିଆ ନୁହନ୍ତି।
ହଁ ହଁ।
ସିଏ ହଉଛନ୍ତି ଗୋଟିଏ ବ୍ରଜପୁରର ବୁଲଟ ଗାଡ଼ି ଲୋ ଝିଅ।
ବୁଲେଟ ଗାଡି।
ହଁ, ଖାଲି ସେ ନଟକୁଟିଆ ନୁହନ୍ତି ମା।
ହଁ। ଆଚ୍ଛା।
ତାଙ୍କ କଥା କହୁଛି ଶୁଣ। ସେ କିପରି ବ୍ରଜପୁରର ବୁଲଟ ଗାଡ଼ି ହେଇଥିଲେ ମା।
ହଁ। ଆଚ୍ଛା ଆଚ୍ଛା।
ଗୋଟେ ପଦଟି କହିବି।
ହଁ।
ତମ ଭାଇ ଶ୍ରୀକୃଷ୍ଣ କିପରି ବ୍ରଜପୁରର ବୁଲଟ ଗାଡ଼ି ଜଣେ ହେଇଥିଲେ।
ଆଚ୍ଛା।
ଆରେ ବ୍ରଜପୁର ବୁଲଟ ଗାଡ଼ି, ବ୍ରଜପୁର ବୁଲଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲଟ ଗାଡ଼ି।
ହଁ।
ବ୍ରଜପୁର ବୁଲଟ ଗାଡ଼ିରେ ମା ବସୁଦେବ କମ୍ପାନୀରେ ତିଆରି ହେଇଥିଲା।
ହଁ। ଆଚ୍ଛା।
ସେ ବ୍ରଜପୁର ବୁଲଟ ଗାଡ଼ିଟାକୁ କିଏ ରଖିଥିଲେ ଜାଣିଛ ନା?
କିଏ ସେ?
ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଦହି ଦୁଧ ସର ପେଟ୍ରୋଲ ତାହାର, ଦହି ଦୁଧ ସର ପେଟ୍ରୋଲ ତାହାର। ବୃନ୍ଦାବନେ ଗାଡ଼ି ଯାଉଛି ମାଡ଼ି, ବ୍ରଜପୁର ବୁଲଟ ଗାଡ଼ି। ଯେ ମାମଣି, ଏଇ ଯୋଉ ବ୍ରଜପୁର ବୁଲଟ ଗାଡ଼ିଟି ରଖିଥିଲେ କିଏ ଜାଣିଛ?
ହଁ। କିଏ ସେ?
ନନ୍ଦରାଜା ରଖିଥିଲେ।
ହଁ।
ସବୁ ଗାଡ଼ିରେ ମା ଡିଜେଲ ପେଟ୍ରୋଲ ପଡ଼ିଲେ ସେ ଗାଡ଼ି ଚଳପ୍ରଚଳ ହଉଛି, କିନ୍ତୁ ଏଇ ବ୍ରଜପୁର ବୁଲଟ ଗାଡ଼ିରେ ଦହି ଦୁଧ ସର ପଡ଼ିଲା ଗାଡ଼ିଟା ଚଳପ୍ରଚଳ ହବ, ନହେଲେ ଗୋଟେ କୋଣେ ଆଉ ଯାଇକିରି
ହଁ। ହଉଛି।
ରହିବା
ରହିଯାଉଛି ଲୋ ମା।
ହଁ।
ଏ ବ୍ରଜପୁର ବୁଲଟ ଗାଡ଼ିଟା କେମିତି ତିଆରି ହେଇଥିଲା ଜାଣିଛ?
କେମିତି?
ଇଞ୍ଜିନଟା ହୋଇଛି ପକା, ପାଦବକୁ ମାଇଲା ଧକ୍କା। ଇଞ୍ଜିନଟା ହୋଇଛି ପକା, ପାଦବକୁ ମାଇଲା ଧକ୍କା। ଗାଡ଼ିର କୋଠି କିଛି ହୋଇନାହିଁ, ଗାଡ଼ିର କୋଠି କିଛି ହୋଇନାହିଁ। ଏଡ଼େ ବଡ଼ ତରୁ ଗଲା ଉପୁଡ଼ି, ବ୍ରଜପୁର ବୁଲଟ ଗାଡ଼ି। ହଁ, ଏ ମା, ଏଇ ଯୋଉ ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ ହଉଛନ୍ତି ଗୋଟେ ବ୍ରଜପୁରର ବୁଲଟ ଗାଡ଼ି।
ହଁ। ବୁଲେଟ ଗାଡି।
ଦିନେ ଜାମଳା ବୃକ୍ଷକୁ ମା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ସେ ବୃକ୍ଷ ଦିଟା ସିନା ଢଳିକିରି ପଡ଼ିଲା, ଏ ଗାଡ଼ିର କିଛି କ୍ଷତି ହେଇନାହିଁ ମା।
ହଁ। ଆଚ୍ଛା। ନାଇଁ ନାଇଁ ନାଇଁ।
ବୁଝିଲ ମା?
ହଁ।
ଦେଖି ତାର ଟାଣୁଆ ରୀତି, କଂସ ଦିନେ ବଳାଏ ମତି। ଦେଖି ତାର ଟାଣୁଆ ରୀତି, କଂସ ଦିନେ ବଳାଏ ମତି। ପଠାଇ ଗ୍ରାହକ ନେଲା ସେ ବାହୁକ, ମଥୁରା କଟକ ନୃଶଂସ କେଳି, ବ୍ରଜପୁର ବୁଲଟ ଗାଡ଼ି। ହଁ,
ରାଧେ।
ଏ ମା, ଏଇ ଯୋଉ ବ୍ରଜପୁର ବୁଲଟ ଗାଡ଼ି କି ଡ୍ରାଇଭରିଂ କରିବାକୁ ଆସିଥିଲେ କିଏ ଜାଣିଛ?
ହଁ। ହଁ।
ଅକ୍ରୁର ଆସିଥିଲେ।
ଆଚ୍ଛା।
କଂସରାଜା ପଠେଇଥିଲେ। ଏ ଯୋଉ ଅକ୍ରୁର ନେଲେ ଏ ବ୍ରଜପୁର ବୁଲଟ ଗାଡ଼ିର ସେ ଡ୍ରାଇଭରିଂଟା ଭଲ ଭାବରେ କରିପାରିଲେ ନାହିଁ ଲୋ ମା।
ହଁ। ନା ନା।
ବୁଝିଲ?
ହଁ।
ପ୍ରତ୍ୟେକ ଗାଡ଼ିରେ ମା ଲାଇଟ୍ ଦୁଇଟି ରହୁଛି, ଅପରର ଆଉ ଡିପର ଲାଇଟ୍ ରହୁଛି।
ଆଚ୍ଛା।
ଇଏ କ'ଣ କଲେ ଜାଣିଛ ମା?
ହଁ। କଣ?
ଗାଡ଼ି ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡ ନାଇଟି। ଗାଡ଼ି ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡ ନାଇଟି। ଦେଖିବାର ପାଇଁ କଂସ ଥିଲା ଚାହିଁ, ଦେଖିବାର ପାଇଁ କଂସ ଥିଲା ଚାହିଁ।
ହଁ।
ଏଡ଼େ ଯୋଦ୍ଧା ମଲା ମଞ୍ଚାରୁ ପଡ଼ି, ବ୍ରଜପୁର ବୁଲଟ ଗାଡ଼ି। ଏଇ ଯୋଉ ବ୍ରଜପୁର ବୁଲଟ ଗାଡ଼ିଟି କ'ଣ କଲା ନା, ମଞ୍ଚା ଉପରେ ଉଠିକିରି ପଳେଇଗଲା।
ହଁ। କଣ? ଆଚ୍ଛା।
ହେଲେ କଂସରାଜା ଭାବିଥିଲେ ଯେ ବ୍ରଜପୁର ବୁଲଟ ଗାଡ଼ିଟା ଆସିଲେ କେତେବେଳେ ମୁଁ ଟିକେ ଚଳପ୍ରଚଳ କରିବା ଦେଖିବି।
ହଁ।
ସେ ଚଳପ୍ରଚଳ କ'ଣ କରିବେ ମା?
କଣ?
କଂସରାଜାଙ୍କ ଉପରେ ଯେତେବେଳେ କୃଷ୍ଣଙ୍କର ମୁହଁଟା ପଡ଼ିଗଲା, କଂସରାଜାର ମୁହଁଟା କୃଷ୍ଣଙ୍କ ଉପରେ ଯେତେବେଳେ ପଡ଼ିଯାଇଛି ମା, ଏ ବ୍ରଜପୁର ବୁଲଟ ଗାଡ଼ିକି ଦେଖି କଂସରାଜା ମଞ୍ଚାରୁ ପଡ଼ିକିରି ମା ମରିଗଲେ ଲୋ ମା।
ପଡ଼ିଗଲା, ହଁ। ହଁ। ମରିଗଲେ।
ହେଲେ କଂସରାଜା କ'ଣ କଲେ? ବ୍ରଜପୁର ବୁଲଟ ଗାଡ଼ିକି ଆଉ ଚଳପ୍ରଚଳ କରିପାରିଲେ ନାହିଁ ମା।
ନାହିଁ। ହଁ।
ହେଲେ ଏ ମା, ଏ ଯୋଉ କଂସ ମରିଗଲେ ସିନା, ଆଉ ଗାଡ଼ିକି ଚଳପ୍ରଚଳ ଭଲ ଭାବରେ କରିବାର କିଛି କଥା ଜାଣିପାରିଲେ ନାହିଁ।
ହଁ। ନା ନା।
ଏ ଗାଡ଼ିଟାକୁ ଧନୀ ମାନି ମାନେ ରଖିପାରିବେ ନାହିଁ ମା।
ନା।
ଏ ଗାଡ଼ିକୁ କିଏ ରଖିବ? ଯାହାର ଭକ୍ତି ଭାବ ଥିବ, ସିଏ ଗରିବ ଘରରେ ଜନ୍ମ ହେଇଥିଲେ ମଧ୍ୟ ଏ ଗାଡ଼ିକୁ ସିଏ ଚଳପ୍ରଚଳ କରିପାରିବ ଲୋ ମା।
କିଏ ସେ? ହଁ। ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
କିନ୍ତୁ ଧନ ଥିଲେ କି ଟଙ୍କା ଥିଲେ ସେ ଗାଡ଼ିକି ସେ ରଖିପାରିବ?
ନାହିଁ।
ନାଇଁ।
ଇଏ ଏମିତିକା ଗାଡ଼ି ଲୋ ମା। ହେଲେ ସେ ଗାଡ଼ିଟାକୁ କେତେ ଦିନ କିଏ ରଖିଥିଲେ ମା?
ହଁ। କିଏ ସେ?
କିଏ ସେ?
କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ନେଲେ ଚଳାଇ। କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ନେଲେ ଚଳାଇ। ପଡ଼ିଗଲା ଦିନେ ବ୍ୟାଧ ସର ମୁନେ, ପଡ଼ିଗଲା ଦିନେ ବ୍ୟାଧ ସର ମୁନେ, ଟାଣୁଆ ଇଞ୍ଜିନି ଦେଲା ବିଗାଡ଼ି ବ୍ରଜପୁର ବୁଲଟ ଗାଡ଼ି। ହଁ, ଏ ମା, ଏଇ ତ ବ୍ରଜପୁର ବୁଲଟ ଗାଡ଼ି, ବୁଝିଲ?
ହଁ। ଆଚ୍ଛା। ହଁ।
କିଏ ରଖିଥିଲେ ଜାଣିଛ?
କିଏ ସେ?
ରଖିଥିଲେ ପାଣ୍ଡବ ପାଞ୍ଚ ଭାଇ।
ହଁ।
ହଁ।
ଏ ଗାଡ଼ିଟାକୁ କେମିତି ଚଳପ୍ରଚଳ ହବ ସେ ପାଣ୍ଡବ ପାଞ୍ଚ ଭାଇ ହିଁ ଜାଣିଥିଲେ ତାର ସଜଟା ମା।
ଆଚ୍ଛା। ହଁ।
କିଛି ଦିନ ହେଲେ ପାଖରେ ଗାଡ଼ିଟାକୁ ରହିଲା ମା, ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ସେ ଗାଡ଼ିର ସଜଟା ଭଲ ଭାବରେ ଜାଣିଥିଲେ ପାଣ୍ଡବ ପାଞ୍ଚ ଭାଇ ମା।
ହଁ। ଆଚ୍ଛା। ହଁ।
ହେଲେ ଦିନେ କ'ଣ ହେଲା, ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତାରେ ଦୋଳି ଖେଳୁଥିଲେ ମା।
କଣ? ହଁ।
ଦୋଳି ଖେଳିବା ସମୟରେ ଜାରା ଶବର କ'ଣ କରିଥିଲା ନା, ମୃଗୟା କରିବାକୁ ଯାଇଥିଲେ ମା।
ଆଚ୍ଛା।
ଇଏ ମୃଗୟା କରୁ କରୁ ଏଇ ଯୋଉ କୃଷ୍ଣ ଭଗବାନ ଶିଆଳି ଲତାରେ ଦୋଳି ଖେଳୁଥିଲେ, ତାଙ୍କର ପାଦଟାକୁ ଦେଖି ଜାରା ଶବର ଭାବିଲା ଯେ ଇଏ ମୃଗ ବୋଲି ଭାବି ଇଏ କ'ଣ କରିଛନ୍ତି, ଶର ନିକ୍ଷେପଣ
ହଁ।
କରିଛି।
କରିଦେଲେ। ଏ ଶର ଯାଇ କୃଷ୍ଣଙ୍କର ପାଦରେ ଗଳି ଯାଇଛି ମା।
ଆଚ୍ଛା।
ସେଇ ଜାରା ଶବର ଦ୍ୱାରା କୃଷ୍ଣଙ୍କର ପାଦରେ ଯୋଉ ଶର ଗଳି ଯାଇଛି ମା, ଭଗବାନ କୃଷ୍ଣ ବହୁତ କଷ୍ଟ ଭୋଗ କରୁଛନ୍ତି ସେତେବେଳେ, ବୁଝିଲ ମା?
ହଁ। ଆଚ୍ଛା ଆଚ୍ଛା। ହଁ।
ତାଙ୍କର ଏଇ ଯୋଉ କଷ୍ଟ କୃଷ୍ଣଙ୍କର କହିଲେ ନ ସରେ ମା।
ହଁ ହଁ ହଁ।
ସେହି ସମୟରେ କୃଷ୍ଣ କହୁଛନ୍ତି ଜାରାଶବରକୁ, ଆରେ ତମେ ଯାହା ତ କଲ କଲ, ମୋ ପାଖକୁ ଅର୍ଜୁନଙ୍କ ପାଖକୁ ଟିକେ ଡାକିଖିନି ଆଣ।
କଣ ବୋଲି? ହଁ। ଆଚ୍ଛା।
ହେଲେ ଅର୍ଜୁନ କ'ଣ ପାଖରେ ଥିଲେ କି ଗୋ ମା?
ନା ନା।
ଅର୍ଜୁନ ଥିଲେ କୋଉଠି ନା ହସ୍ତିନାପୁରରେ ଥିଲେ, ବୁଝିଲ ମା?
ଆଚ୍ଛା। ହଁ।
ସାଙ୍ଗେ ସାଙ୍ଗେ ଜାରାଶବର ଗଲା, ଅର୍ଜୁନକୁ ଡାକିବାକୁ ଯାଇଛି ମା
ହଁ।
ହଁ।
ହସ୍ତିନା ନଗରକୁ।
ଆଚ୍ଛା ଆଚ୍ଛା।
ସେତେବେଳେ ପାଞ୍ଚ ଭାଇମାନେ ରାଜଭୋଗରେ ବସିଛନ୍ତି।
ହଁ।
ଅର୍ଜୁନକୁ ମନା କରିଦେଲେ ସହଦେବ, କହିଲେ ଭାଇ
ଆଚ୍ଛା।
ହଁ।
ଆଜି ତମେ ଯିବ ନାହିଁ।
କାହିଁକି?
କାହିଁକି ନା କୃଷ୍ଣ ଅପେକ୍ଷା କରିଛନ୍ତି ଅର୍ଜୁନଙ୍କର କଳାଟାକୁ ନେବା ପାଇଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସେଇ ଯୋଉ ଭଗବାନଙ୍କ ପାଖରେ ଯୋଉ 16 କଳା ରହିଥିଲା, 16 କଳାରେ ନନ୍ଦବଳା, ଆଜି ସେଇ ଗୋଟିଏ କଳା ରହିଯାଇଛି କୃଷ୍ଣଙ୍କ ପାଖରେ।
ହଁ।
ହଁ।
ସେଇ କଳାଟାକୁ ନେବା ପାଇଁ ବୋଲି ଅର୍ଜୁନକୁ ଅପେକ୍ଷା କରିକିରି ରହିଛନ୍ତି। ହେଲେ ମଧ୍ୟ ଜାରା ଶବରର କଥା ଶୁଣି ବୀରବର ଅର୍ଜୁନ କ'ଣ କଲେ ନା ସାଥିରେ ଆସିଛନ୍ତି।
ହଁ।
ଦେଖିଲେ ଯେ କୃଷ୍ଣ ଭଗବାନ ଶିଆଳି ଲତାରେ ଶୟନ କରିଛନ୍ତି।
ଆଚ୍ଛା।
ଯିବା ଆସିବା ସମୟରେ ଯୁଧିଷ୍ଠିର କହିଥିଲେ, ଅର୍ଜୁନ ଯାହା କରିବ ସିନା କୃଷ୍ଣଙ୍କୁ ତମେ ସ୍ପର୍ଶ କରିବ ନାହିଁ ଅଙ୍ଗ।
ହଁ। ଆଚ୍ଛା ଆଚ୍ଛା।
ହଁ।
ସେହି କଥା ଅର୍ଜୁନ ମନେ ରଖିଥିଲେ, ବଡ଼ ଭାଇଙ୍କର କଥାକୁ ଇଏ ମାନୁଥିଲେ ମା।
ଆଚ୍ଛା।
ଠିକ୍ ସେହି ସମୟରେ ଅର୍ଜୁନ ଆସିଲେ, ଦେଖିଲେ କୃଷ୍ଣ କେତେ କଷ୍ଟ ଭୋଗ କରୁଛନ୍ତି।
ହଁ। ହଁ।
ପାଖକୁ ଯାଉଛନ୍ତି ସିନା, ବଡ଼ ଭାଇ ଯୁଧିଷ୍ଠିର କହିବାର କଥାଟା ମନେ ପଡ଼ିଯାଉଛି। କ'ଣ କଲେ?
କଣ?
କଣ କଲେ?
ଆଉ କୃଷ୍ଣଙ୍କୁ ସିଏ ଛୁଁନାହାନ୍ତି ମା।
ହଁ ହଁ।
କେତେ କଷ୍ଟ ଭୋଗ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା।
ଆଚ୍ଛା।
ଅର୍ଜୁନଙ୍କୁ ଏତେ ସହଯୋଗ କରିଥିଲେ, ଖାଲି ଅର୍ଜୁନକୁ ସହଯୋଗ କରିନାହାନ୍ତି, ପାଞ୍ଚ ଭାଇ ଯାକୁ କେତେ ସହଯୋଗ କରିଥିଲେ, କେତେ ବିପଦରୁ ରକ୍ଷା କରିଥିଲେ।
ହଁ। ନା ନା। ଆଚ୍ଛା। ହଁ।
ଆଜି କୃଷ୍ଣଙ୍କର ଜୀବନ ଯିବା ସମୟରେ ଆଉ ଅର୍ଜୁନ ତାଙ୍କୁ ଅଙ୍ଗ ସ୍ପର୍ଶ କରୁନାହାନ୍ତି।
ହଁ। ନା ନା।
ସେଇଠି ଅତି ବ୍ୟାକୁଳ ହୋଇ କୃଷ୍ଣ କହିଲେ, କହିଲେ ହେ ପାର୍ଥ, ମୁଁ କେତେ ସହଯୋଗ କରିଥିଲି ପାଞ୍ଚ ଭାଇ ପାଇଁ ବୋଲି।
କଣ? ହଁ।
ପାର୍ଥ, ତୁମକୁ ନ ଦେଖିଲେ ମୁଁ କ୍ଷଣ ମାତ୍ରକେ ରହୁନି। ମୋର ଇଏ ହେଉଛି ଶେଷ ଅବସ୍ଥା। ଏ ଯିବା ସମୟରେ ମୋତେ ଟିକେ ଅଙ୍ଗ ଟିକେ ସ୍ପର୍ଶ କାହିଁକି କରୁନ?
ଯଦି ସ୍ପର୍ଶ ନ କରୁଛ ତାହେଲେ ମୋତେ ଗାଣ୍ଡିବ ଧନୁରେ ଟିକିଏ ସ୍ପର୍ଶ କରିଦିଅ।
ଆଚ୍ଛା।
ସେହିଭଳି ଅର୍ଜୁନ କ'ଣ କଲେ? ଏ କୃଷ୍ଣଙ୍କର ଦୁଃଖ ଦେଖି ଅର୍ଜୁନ ବୀରବର କ'ଣ କରିଛନ୍ତି ନା ଗାଣ୍ଡିବ ଧନୁରେ କୃଷ୍ଣଙ୍କୁ ଟିକିଏ ବଢ଼େଇ ଦେଲେ।
ହଁ ହଁ।
ଗାଣ୍ଡିବ ଧନୁ ଯେତେବେଳେ ଅଙ୍ଗକୁ ସ୍ପର୍ଶ କରିଛି, ସେ ଗାଣ୍ଡିବ ଧନୁ ମାଧ୍ୟମରେ ଅର୍ଜୁନଙ୍କର କଳାଟା କୃଷ୍ଣଙ୍କ ପାଖକୁ ଚାଲି ଯାଇଛି ଲୋ ମା।
ଆଚ୍ଛା ଆଚ୍ଛା।
ଯେତେବେଳେ ଅର୍ଜୁନଙ୍କ ପାଖରେ ଯେଉଁ କଳାଟି ଥିଲା, ସେ କଳା ଭଗବାନ କୃଷ୍ଣ ଯେତେବେଳେ ଗ୍ରହଣ କରିନେଲେ, ସେଠି ଦେହ ତ୍ୟାଗ କରିଦେଲେ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା।
ହଁ। ହଁ।
ଯେତେବେଳେ ଦେହ ତ୍ୟାଗ କରିଦେଇଛନ୍ତି କୃଷ୍ଣ ଭଗବାନ, କ'ଣ ହେଇଛି ବୁଝିଲ ମା?
ହଁ। କ'ଣ?
ପାଞ୍ଚ ଭାଇ ଯାକ ଗୋଟିଏ ଜାଗାରେ ପ୍ରବେଶ ହେଲେ।
ଆଚ୍ଛା।
କୃଷ୍ଣଙ୍କୁ ନେଇ ଅଗ୍ନିରେ ଦାହା କରିବାର ଚିନ୍ତା କଲେ। ଯେତେବେଳେ ଅଗ୍ନିରେ ଦାହା କରିବାକୁ ନେଇଛନ୍ତି, ଅଗ୍ନି ଦେବତା କୃଷ୍ଣଙ୍କର ଶରୀରକୁ ପୋଡ଼ିଦେଲେ, କିନ୍ତୁ ଏ ପିଣ୍ଡଳଟାକୁ ଆଉ ପୋଡ଼ି ପାରିଲେ ନାହିଁ।
ହଁ। ଆଚ୍ଛା। ନାହିଁ।
ସେ ପିଣ୍ଡଳାଟି ଯାଇ, ବୁଝିଲ ମା, ସେ ପିଣ୍ଡଳାଟି ଯାଇ କୋହଡ଼ି ରହିଗଲା।
ହଁ। ହଁ।
ଜାଣିଛ ନା?
କୋଉଠି?
ଏଇ ଯୋଉ କଥାଟି କହିବି ମା, ଆସିଲା ଆମର ଯେ କି ଜାରା ଶବର ଯୋଉ ମାରିଲା କୃଷ୍ଣଙ୍କୁ, ସେ ଜାରା ଶବରଟା କିଏ ଜାଣିଛ ନା?
ହଁ ହଁ।
ପୂର୍ବ ଦିଗରେ ହୁଗୁଳି ଯୋଉ କୃଷ୍ଣଙ୍କୁ ଯୋଉ ଜାରା ଶବର ମାରିଥିଲା, ସେ ଜାରା ଶବରଟା କିଏ ଜାଣିଛୁ ପୁଅ?
ହଁ। ମାରିଥିଲା, କିଏ ସେ?
ସେ ଜାରା ଶବର ହଉଛି ତ୍ରେତୟା ଯୁଗରେ ବାଳିପୁତ୍ର ହଉଛି ସେ ଅଙ୍ଗଦ।
ହଁ। ଅଙ୍ଗଦ।
ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଯେତେବେଳେ ବାଳିକି ବଦ୍ଧ କରିଥିଲେ, ସେ କ'ଣ କରିଥିଲେ? ଅଙ୍ଗଦ ଯାଇ କାନ୍ଦି କାନ୍ଦି ରାମଚନ୍ଦ୍ରଙ୍କ ପାଦ ତଳେ କହିଥିଲେ, ଭଗବାନ ରାମଚନ୍ଦ୍ର, ମୋ ବାପାକୁ ଆପଣ ମାରିଛନ୍ତି, ମୁଁ ପୁଅ ହେଇକିରି ଜନ୍ମ ହେଇଥିଲି, ମୋ ବାପାର ଋଣଟାକୁ ମୁଁ କେମିତି ସୁଝିବି? କଥା ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମଚନ୍ଦ୍ର ସେଠି କଥା ଦେଇଥିଲେ, ହେ ଅଙ୍ଗଦ, ଆର ଜନ୍ମରେ ମୁଁ କୃଷ୍ଣ ହେଇକିରି ଜନ୍ମ ହେବି, ତମେ ଜାରାଶବର ହେଇକିରି ଜନ୍ମ ହବ, ସେଇଠି ତମର ବାପାର ଋଣକୁ ତମେ ସୁଝି ପାରିବ।
ହଁ। ହେବେ, ହଁ। ଆଚ୍ଛା।
ତେଣୁକରି ସେ ଜାରାଶବର ହୋଇ ଅର୍ଜୁନ ଯେ କି ଜାରାଶବର ହୋଇ କୃଷ୍ଣଙ୍କର ପାଦକୁ ସେ ଶର ନିକ୍ଷେପଣ କରିଥିଲେ ମା, ବୁଝିଲ?
କରିଥିଲେ।
ହେଲେ ମା, ଏଇ ଯୋଉ ବାଳିକି ବଧ କରିଥିଲେ, କିଏ କରିଥିଲେ ନା ରାମଚନ୍ଦ୍ର ବଧ କଲେ।
ହଁ। ହଁ। ଆଚ୍ଛା।
ରାମଚନ୍ଦ୍ର ଯେତେବେଳେ ବାଳିକି ବଧ କରିଦେଲେ ମା, ବୁଝିଲ?
ହଁ।
ଯୋଉ ରାମଚନ୍ଦ୍ର ବାଳିକି ବଧ କଲେ, ତାଙ୍କର ଭାର୍ଯ୍ୟା ଥିଲା ତାରାଦେବୀ ଶୁଣିଲେ।
ହଁ।
ତାରାଦେବୀ ଯେତେବେଳେ ଶୁଣିଛନ୍ତି ମା ସ୍ୱାମୀଙ୍କର ମରଣ କଥା, ହୃଦୟ ଭାଙ୍ଗି ଯାଉଛି। ତାରାଦେବୀ ଯେତେବେଳେ ଶୁଣିଲେ ସ୍ୱାମୀଙ୍କର ମରଣ କଥାଟି, ସେଇ ସମୟରେ ତାରା ଆସି କାନ୍ଦି କାନ୍ଦିକିରି କହୁଛନ୍ତି, ମୋ ସ୍ୱାମୀକୁ କିଏ ମାରିଛି, ମୋ ସ୍ୱାମୀକୁ କିଏ ମାରିଛି?
ହଁ।
ରାମଚନ୍ଦ୍ର ପାଖରେ ଠିଆ ହେଇଛନ୍ତି। ତାରାଦେବୀ ଆସି କାନ୍ଦି କାନ୍ଦି ଧିକାର କରିକି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ ତାରାଶୋକ। ତମେ ଟିକେ ଗାଇବ ମାତା, ତମେ ଟିକେ ଏଠି ବାଳି ହବ, ବୁଝିଲ?
ହଁ।
ଏ ଝିଅଟି ହେବେ ତାରା, ବୁଝିଲ?
ହଁ।
ଇଏ ତାରା ଶୋକ ଗାଇବେ, ତମେ ବାଳି ହବ। ରାମଚନ୍ଦ୍ର କ'ଣ କରିଛନ୍ତି? ବାଳିକୁ ଶରାଘାତ କରିଦେଇଛନ୍ତି। ରାମଚନ୍ଦ୍ରଙ୍କର ଶରାଘାତରେ ବାଳି ଭୂପାତ ହେଇଯାଇଛନ୍ତି। ସେଇ ସମୟରେ ବାଳି ଦୁଃଖ କଷ୍ଟ ଭୋଗ କରୁଛି, କିନ୍ତୁ ପିଣ୍ଡରୁ ପ୍ରାଣ ଯାଉନାହିଁ। ଏଇ ଦୁଃଖକୁ ଦେଖି ତାରାଦେବୀ ଆସି କାନ୍ଦି କାନ୍ଦି କହୁଛନ୍ତି, ରାମଚନ୍ଦ୍ରଙ୍କୁ ଧିକାର କରିକରି କହୁଛନ୍ତି।
ତାରା ହୋଇ ବାଣୀ ଶୁଣ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସ ଆସେ ମୋର ପତିଙ୍କ ନାଶେ, ଏଥିରେ ଧିକ ଏ ପଣ, ଧିକ ହେ ରଘୁରାଣ, ଧିକ ଏ କୋଦଣ୍ଡ ଧାରକ ହେ। ରଘୁନାଥ, ଆଜ ମୁଁ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ। ସ୍ୱାମୀ।
ଆପଣମାନେ ଜାଣିପାରୁଥିବେ, ଏ ଯେଉଁ କାନ୍ଦୁଛନ୍ତି ହେଉଛନ୍ତି ତାରାଦେବୀ। ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବାଳିକି ବଦ୍ଧ କରିଦେଇଛନ୍ତି, ଆଜି ସେଇ ଶରାଘାତରେ ବାଳି ରାଜା କଷ୍ଟ ଭୋଗ କରୁଛି, ପିଣ୍ଡରୁ ପ୍ରାଣ ଛାଡ଼ୁନି। ଏ ଦୁଃଖ କଷ୍ଟ ସ୍ୱାମୀଙ୍କର ଦେଖି ଆଜି ତାରାଦେବୀ କହୁଛନ୍ତି, କାନ୍ଦି କାନ୍ଦି ରଘୁନାଥ କି ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ରଘୁନାଥ, ମୋ ସ୍ୱାମୀକି ମାରିଦେଲ, ମୋତେ ବିଧବା କରିଦେଲ। ମୋ ସ୍ୱାମୀ ଆପଣଙ୍କର କ'ଣ କରିଥିଲା? କ'ଣ କରିଥିଲେ ମୋର ସ୍ୱାମୀ? ସୀତାଙ୍କୁ ରାବଣ ଚୋରେଇକିରି ନେଲା। ଆସିଲ ମୋର ଦେବର ଯେ କି ସୁଗ୍ରୀବଙ୍କ ସହିତ ମୈତ୍ରତା ବାନ୍ଧିଲ। ଇଏ ଗୋଟେ ଆପଣଙ୍କର ନ୍ୟାୟ ଥିଲା? ଗୋଟିଏ ଭଦ୍ରଲୋକ ଆପଣ ହିସାବରେ ଆସିଥିଲେ ଯଦି ଏ ସମ୍ପତ୍ତି ପାଇଁ ଦୁଇ ଭାଇଙ୍କର ଯେଉଁ ବିବାଦ ଚାଲିଥିଲା, ଆଜି ସେ ସମ୍ପତ୍ତିକି ଭାଗ ବାଣ୍ଟିକିରି ଦେଇଥାନ୍ତ, କିନ୍ତୁ ଗୋଟେ ଲୋକଟାକୁ ମାରିବାର ଆପଣଙ୍କର ଇଏ ନଥିଲା। ଇଏ ଗୋଟେ ନ୍ୟାୟର କଥା ନୁହଁ। ଆଜି ମୋ ସ୍ୱାମୀକୁ ଆପଣ ବଧ କରିଦେଲ, ମୋତେ ବିଧବା ସଜେଇଦେଲ, କି କର୍ମ କଲ ହେ ରଘୁନାଥ? ମୁଁ ଶୁଣିଥିଲି ପୂର୍ବରେ ତମର ସୂର୍ଯ୍ୟବଂଶ ରାଜାମାନେ ବଡ଼ ଧାର୍ମିକ, କିନ୍ତୁ ମୁଁ ଯାହା ଦେଖୁଛି ମୋ ସ୍ୱାମୀକି ବଧ କଲ, ମୋ ପକ୍ଷରେ ଆପଣ କ'ଣ ନ କଲ, ମୋ ପାଇଁ ଗୋଟେ ଅଧର୍ମ ଅର୍ଜିଦେଲ। ହେ ରାମଚନ୍ଦ୍ର, ହେ ରଘୁନାଥ, କାହିଁକି ଏ କର୍ମ କଲ? ଯଦି କହିଥାନ୍ତ ମୋ ସ୍ୱାମୀକୁ ଗୋଟିଏ ଦିନରେ ସେ ବାଳି, ଗୋଟିଏ ଦିନରେ ସେ ରାବଣକୁ ବଦ୍ଧ କରି ତମ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେଇ ଦେଇଥାନ୍ତେ, କିନ୍ତୁ ଆଜି ମୋ ସ୍ୱାମୀକି ବଧ କରିଦେଲ, କ'ଣ କରିଛ ପ୍ରଭୁ? କାନ୍ଦି କାନ୍ଦି ତାରା ପୁଣି ରାମଚନ୍ଦ୍ରଙ୍କୁ କହୁଛନ୍ତି।
ରାମ ବୋଲନ୍ତି ସତୀ ମୋର ଦୋଷ ନାଇଟି, ତାଙ୍କ ଧର୍ମେ ସେ ମଲେ। ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଯାକ ବଳତ୍କାରରେ ସେ ହରିଲେ ଗୋ। ମହାସତୀ ଆଜ ମୁଁ ଫେଡ଼ିବି ଦୁର୍ଗତି, ଆଜ ମୁଁ ଫେଡ଼ିବି ଦୁର୍ଗତି।
ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ସେଇଠି କହିଛନ୍ତି, ଗୋ ମହାସତୀ, ଗୋ ତାରାଦେବୀ, ମୁଁ କାହିଁକି ମାରିଛି? ମୁଁ କେବେ ମଧ୍ୟ ଅକାରଣରେ କାହାକୁ ମାରେ ନାହିଁ। ଇଏ ଜ୍ୟେଷ୍ଠ ଭାଇ ହୋଇ ଗୋଟେ କନିଷ୍ଠ ଭାରିଯାକୁ ହରଣ କଲେ, ଇଏ ଗୋଟେ ହେଉଛି ଅନୀତି କଥା। ତେଣୁକରି ଆଜି ଧର୍ମ ରକ୍ଷା କରିବା ପାଇଁ ଆଜି ସେଇ ବାଳିକୁ ମୁଁ ବଧ କରିଛି, ବିନା କାରଣରେ ମୁଁ ବଧ କରିନି। ଇଏ ଗୋଟେ ଅନୀତି କଥା କରିଥିଲେ ଯେ କି ଭାଇ ବୋହୂ ଜ୍ୟେଷ୍ଠ ବୋହୂ ହେଉଛନ୍ତି, ସେ ଜ୍ୟେଷ୍ଠ ଭାଇ ହୋଇ କନିଷ୍ଠ ଭାରିଯାକୁ ହରଣ କରିବା ଯୋଗୁଁ ଆଜି ତାଙ୍କୁ ମୁଁ ବଧ କରିବାକୁ ଯାଇଛି। ମୁଁ ବିନା କାରଣରେ ବଧ କରିନି, କାହିଁକି ମୋତେ କଥା କହୁଛ ତାରାଦେବୀ? ରାମଚନ୍ଦ୍ର କହିଥିଲେ ତାରାକୁ। ତାପରେ କ'ଣ ବୋଲିକି ତାରା କହୁଛନ୍ତି?
ଔଷଧି ମୁଁ ଦେଇଣ ରଖିବି ତାଙ୍କ ପ୍ରାଣ ଜିଆଇ ଦେବି ତୁମ୍ଭ ପତି। ଧନ୍ୟ ଧନ୍ୟ ଏ ପଣ, ଧନ୍ୟ ହେ ରଘୁରାଣ, ଧନ୍ୟ ଏ କୋଦଣ୍ଡ ଧାରକ ହେ ରଘୁନାଥ, ଆଜ ମୁଁ ହୋଇଲି କୃତାର୍ଥ, ଆଜ ମୁଁ ହୋଇଲି କୃତାର୍ଥ।
ତାରାଦେବୀ ଯେତେବେଳେ କାନ୍ଦି କାନ୍ଦି କହିଛନ୍ତି, ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର କହିଲେ, ଗୋ ସତୀ କନ୍ୟା, ତୁମେ ଯଦି ଚାହୁଁଛ ତମ ସ୍ୱାମୀ କି ମୁଁ ମାରିପାରେ, ମୁଁ ତାରିପାରେ, ମୁଁ ଔଷଧି ଦେବି, ଔଷଧ ଦେଇ ତୁମ ସ୍ୱାମୀକୁ ମୁଁ ଏବେ ବଞ୍ଚେଇ ଦେବି। ରାମଚନ୍ଦ୍ର ଯେତେବେଳେ ବଞ୍ଚେଇବା କଥାଟି କହିଛନ୍ତି, ଆରେ ବାଳି ତ ମରିନି ନା, ପିଣ୍ଡରେ ପ୍ରାଣ ଅଛି, କଷ୍ଟ ଭୋଗ କରୁଛି, ରାମଚନ୍ଦ୍ରଙ୍କର ଶରାଘାତକୁ ସେ ସହ୍ୟ କରିପାରୁନାହିଁ।
ବାଳି ଚିତା ଅଛି, ସବୁ ଜାଣିପାରୁଛି ବାଳି। କାନ୍ଦି କାନ୍ଦି ଥରି ଥରି ବାଳି ଆଜି ଉଠୁଛି, ଥରି ଥରି ଆଜି ବାଳିବୀର ଉଠୁଛି। କହୁଛି ବାଳିବୀର, ହେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର, ମୋତେ ବଞ୍ଚାନ୍ତୁନି ପ୍ରଭୁ, ମୋତେ ବଞ୍ଚାନ୍ତୁନି ପ୍ରଭୁ। ମୁଁ ଆପଣଙ୍କ ହସ୍ତରେ ମରିଲେ ବୈକୁଣ୍ଠ ପ୍ରାପ୍ତ ହେବି ପ୍ରଭୁ। ଯଦି ମୁଁ କାହା ହସ୍ତରେ ମରିବି କ'ଣ ହେବି ମୁଁ କିଛି ଜାଣିପାରୁନାହିଁ ପ୍ରଭୁ। ମୁଁ ଆପଣଙ୍କ ହସ୍ତରେ ମୁଁ ମରିବାକୁ ଯାଉଛି, ମୋତେ ମରିବାକୁ ଦିଅ, ମୋତେ ମରିବାକୁ ଦିଅ ପ୍ରଭୁ। ଆଜି ବାଳି କହିଛନ୍ତି, ଶେଷରେ କ'ଣ କରିଛନ୍ତି? ପ୍ରାଣ ଛାଡ଼ି ଦେଇଛନ୍ତି। ତାପରେ ତାରା କ'ଣ କହୁଛନ୍ତି?
ଏତେ ବୋଲିଣ ବାଳି ପଡ଼ିଲା ମହିସ୍ଥଳେ, ଅନ୍ତରୀକ୍ଷରେ ପ୍ରାଣ ଗଲା। ବୋଲଇ ବିଶି ଶୁଣ ଦେଖ ବାଳି ମରଣ ବୈକୁଣ୍ଠପୁର ରେ ମିଳିଲା। ହେ ରଘୁନାଥ ମହିମା ଅଟେ ଅକଳିତ, ମହିମା ଅଟେ ଅକଳିତ।
ଆପଣମାନେ ଜାଣିପାରୁଥିଲେ, ଏଇ ଯେଉଁ ତାରାଦେବୀ କାନ୍ଦି କାନ୍ଦି ଅଭିଶାପ ଦେଇ ଦେଇଛନ୍ତି, ହେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର, ମୋ ସ୍ୱାମୀ ଆପଣଙ୍କ ଯୋଗୁଁ ହିଁ ମରିଯାଇଛି। ମୁଁ ଅଭିଶାପ ଦେଉଛି, ମୋ ପୁଅ ଆପଣଙ୍କୁ ଦିନେ ନା ଦିନେ ମାରିବ। ମୋ ସ୍ୱାମୀକି ଆପଣ ବଧ କରିଛନ୍ତି। ତେଣୁକରି ଆଜ୍ଞା ବାଳିପୁତ୍ର ଅଙ୍ଗଦ, ଯିଏ ଆର ଜନ୍ମରେ ରାମଚନ୍ଦ୍ର କହିଥିଲେ, ଅଙ୍ଗଦ ତମ କଥାକୁ ମୁଁ ଗ୍ରହଣ କରୁଛି, ଆର ଜନ୍ମରେ ମୁଁ କୃଷ୍ଣ ହେଇକିରି ଜନ୍ମ ହେବି, ତମେ ଜାରାଶବର ହେଇକିରି ଜନ୍ମ ହେବ, ତମ ହସ୍ତରେ ମୋର ଜୀବନ ଯିବ। ହେଲେ ରାମଚନ୍ଦ୍ର ତ ବଧ କରିଥିଲେ, କୋଉଠି ରହିକିରି ବଧ କଲେ? ଗୋଟିଏ ବୃକ୍ଷ ମୂଳେ ରହିକିରି ରାମଚନ୍ଦ୍ର ବଧ କରିଥିଲେ। ସେ ବୃକ୍ଷକୁ ମଧ୍ୟ ଅଭିଶାପ ଦେଲେ। କିଏ ଅଭିଶାପ ଦେଲେ? ବାଳି କହିଥିଲେ ସେ ବୃକ୍ଷକୁ। ବାଳି ମରିବା ପୂର୍ବରୁ ସେ ବୃକ୍ଷକୁ ଅଭିଶାପ ଦେଇଥିଲେ ଯେ, କହିଲେ, ହେ ବୃକ୍ଷରାଜ, ତମର ନାମ ଥିଲା ମଧୁରକୁଣ୍ଡା ବୃକ୍ଷ, ଆଜି ମୁଁ ରୋପଣ କରିଥିଲି ବୃକ୍ଷ, ପାଣି ଦେଇକିରି ମୁଁ ତୋତେ ବଡ଼ କରିଥିଲି, ମୋର ରାଜ୍ୟର ଯେଉଁ ଶତ୍ରୁ ପହଞ୍ଚିଲା ମାତ୍ରକେ ମୋତେ ପରିଚୟ ଦେଉଥିଲୁ, କିନ୍ତୁ ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଆସି ଆପଣଙ୍କର ଆଶ୍ରୟ ନେଇଯାଇଛି, ମୋତେ ଆଉ ତୁ ସଂକେତ ଦେଲୁ ନାହିଁ ବୃକ୍ଷ, ତେଣୁକରି ମୁଁ ତୋତେ ଅଭିଶାପ ଦେଉଛି, ତୁ ଯେଉଁ ମଧୁର କୁଣ୍ଡା ହେଇକିରି ଥିଲୁ, ସେ ବୃକ୍ଷକୁ ଅଭିଶାପ ଦେଇଥିଲେ ବାଳି, ଆଜିଠି ତୁ ପିତୁଗୁଣ୍ଡା ହେଇଯିବୁ। ସେଇ ଦିନଠୁ ବୃକ୍ଷ ଆଜି ପିତୁଗୁଣ୍ଡା ହେଇକିରି ରହିଲେ। କିନ୍ତୁ ସେଇ ବୃକ୍ଷ ରାମଚନ୍ଦ୍ରଙ୍କୁ କାନ୍ଦି କାନ୍ଦିକିରି କହିଲେ, ରାମଚନ୍ଦ୍ରଙ୍କୁ ସେ ବୃକ୍ଷ ଆଜି କାନ୍ଦି କାନ୍ଦିକିରି କହିଲେ, ହେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର, ଆପଣଙ୍କ ଯୋଗୁଁ ଆଜି ମୋର ଅଷ୍ଟାଙ୍ଗ ସବୁ ଶରୀର ମୁଁ ପିତା ହୋଇଯାଇଛି। ମୋତେ ଲୋକ ପାଟିରେ କେହି ମଧ୍ୟ ଦେବାକୁ ମନା କରନ୍ତି, କେହି ମଧ୍ୟ ପାଟିରେ ଦେଉନାହାନ୍ତି, ଦେଲା ମାତ୍ରକେ ସବୁ ଥୁ ଥୁ କରି ଥୁମ୍ପିବେ ବୋଲି ମୁଁ ଅଭିଶପ୍ତ ହେଇଗଲି। ଆପଣଙ୍କ ଯୋଗୁଁ ହିଁ ଆଜି ମୁଁ ଅଭିପ୍ରାପ୍ତ ହେଇଛି। ସେଇଠି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ହେ ବୃକ୍ଷରାଜ, ଆପଣ ନିଶ୍ଚିନ୍ତ ଭାବରେ ପୂଜ୍ୟ ହେବେ। ମୁଁ ଯେତେବେଳେ ଦେହତ୍ୟାଗ କରିବି, ଆଜି ଆପଣଙ୍କ ଶରୀରରେ ମୋର ଦେହଟା ଗଢ଼ା ହେଇପାରିବ। ରାମଚନ୍ଦ୍ର ସେଠି କଥା ଦେଇଥିଲେ। ତେଣୁକରି ଆଜ୍ଞା ଯେଉଁ ତୃତୀୟା ଯୁଗରେ କଥା ଦେଇଥିଲେ ବୃକ୍ଷକୁ, ଆଜି ସେଇଟା କଳି ଯୁଗରେ ଆଜି ନିମ ବୃକ୍ଷ ହେଇଛି। ସେ ନିମ ବୃକ୍ଷରେ ଆଜି ରାମଚନ୍ଦ୍ରଙ୍କର ଶରୀରଟି, ଜଗନ୍ନାଥଙ୍କର ଶରୀରଟି ଗଢ଼ା ହେଇଛି। ଆଜି ମର୍ଯ୍ୟାଦା ପୁରୁଷ ସେ ଜଗତର ନାଥ ଜଗନ୍ନାଥ ଭଗବାନଙ୍କର ଶରୀର ଆଜି ସେ ଲିମ୍ବ ବୃକ୍ଷରେ କଳିଯୁଗରେ ଆଜି ଗଢ଼ା ହେଇଛି। ଲକ୍ଷ୍ୟ କରନ୍ତୁ, ଅଭିଶାପ ଦେଇଥିଲେ କିଏ ନା ବାଳି ଅଭିଶାପ ଦେଇଥିଲେ। ସେ ବାଳିର କଥାଟା ଆଜି କଳିଯୁଗରେ ମଧ୍ୟ ରହିଯାଇଛି। ଭଗବାନ ସେ କଥାଟାକୁ ଗ୍ରହଣ କରିଥିଲେ। ହେଲେ ଯେଉଁ ଅଗ୍ନିରେ ପିଣ୍ଡଟାକୁ ପୋଡ଼ି ପାରିଲେ ନାହିଁ, ସେ ପିଣ୍ଡ ଯାଇ ବୃକ୍ଷ ଭିତରେ ଦାରୁ ହେଇକିରି ରହିଲା। ଆଜି ସେଇ ଦାରୁ ବ୍ରହ୍ମ ମୁରାରୀ ରାମଚନ୍ଦ୍ର ଆଜି ଜଗନ୍ନାଥ ରୂପରେ କଳିଯୁଗରେ ବିରାଜମାନ କରିଛନ୍ତି ବଡ଼ ଦେଉଳ ଉପରେ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ମା ବୁଝିଲ?
ହଁ।
ଆସ ବାଳି ରାଜା, ବାଳି ମରିଯାଇଥିଲେ, ଇଆଡ଼େ ଆସ। ହେଲେ ସେହିପରି ମା ଏଇ ଯେଉଁ ବଧ କଲେ ବାଳିକି କିଏ? ରାମଚନ୍ଦ୍ର ବଧ କରିଥିଲେ।
ଆଚ୍ଛା।
ଅଙ୍ଗଦ ପାଖରେ ଥିଲେ। ସେ ଅଙ୍ଗଦ ଆର ଜନ୍ମରେ ଜାରା ଶବର ହେଇକିରି ଜନ୍ମ ହେଲା।
ହଁ।
ଜାରା ଶବର ହୋଇ ମା କ'ଣ କଲା ନା କୃଷ୍ଣଙ୍କର ପାଦକୁ ସେ ଶରାଘାତ କରିଥିଲେ।
ହଁ।
ଆଚ୍ଛା।
ଏଇ କଥାଟି ତ୍ରେତୟା ଯୁଗରେ ରାମଚନ୍ଦ୍ର କହିଥିଲେ, ଅଙ୍ଗଦ ଆରେ ଆର ଜନ୍ମରେ ତୁ ମୋର ପିତୃଋଣ ସୁଝିବୁ, ତୋ ଶରୀରରେ ମୋର ଦେହ ତ୍ୟାଗ ହବ, ତୋ ଶରୀରରେ ମୁଁ ମୋ ଜୀବନ ଯିବ।
ହଁ।
ଆଚ୍ଛା।
ହଁ ହଁ।
ତେଣୁକରି ଜାରା ଶବରଟା ଥିଲା କିଏ ନା ତ୍ରେତୟା ଯୁଗରେ ଯିଏ ଥିଲେ ଅଙ୍ଗଦ ମା, ବୁଝିଲ?
ଆଚ୍ଛା।
ହଁ।
ହେଲେ କୃଷ୍ଣ କ'ଣ କଲେ?
କଣ?
କ'ଣ?
ଦେହତ୍ୟାଗ କରିଦେଇଛନ୍ତି ମା। ହେଲେ ଗାଡ଼ିଟା ଏଇଠି ଖରାପ ହେଇଗଲା ମା।
ହଁ।
ହଁ।
ଆଚ୍ଛା।
ଗାଡ଼ି ଖରାପ ହେଲେ ହୁଗୁଳି, ଗାଡ଼ି ଖରାପ ହେଲେ କୋଉଠି ତିଆରି ହେଉଛି ରେ ପୁଅ?
ହଁ। ସାଇକେଲ ମାତ୍ର।
ସାଇକେଲ ମାର୍ଟରେ ଗାଡ଼ି ତିଆରି ହେଉଛି।
ହଁ।
ଆରେ ପୁଅ ନାହିଁ, ଆରେ ଗାଡ଼ି ଖରାପ ହେଲେ ଗାଡ଼ି ଗ୍ୟାରେଜରେ ତିଆରି ହେବ।
ହଁ। ଆଚ୍ଛା ଆଚ୍ଛା।
ଏଇ ଯୋଉ ବ୍ରଜପୁର ବୁଲେଟ ଗାଡ଼ିଟି ଜାରା ଶବର ଖରାପ କରିଦେଇଛି, ଏ ବ୍ରଜପୁର ବୁଲେଟ ଗାଡ଼ି କୋଉଠି ଯାଇକିରି ତିଆରି ହେଉଛି?
କୋଉଠି?
ଆରେ ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେଦିନଠୁ ହେଲା ଅଚଳ। ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେଦିନଠୁ ହେଲା ଅଚଳ। ଆରେ କିଏ ବା ହୋଇଛି କେନ ଜାଣେ କିଛି, ଦେଖ କିଏ ବା ହୋଇଛି କେନ ଜାଣେ କିଛି,
ଆଚ୍ଛା।
ହଁ।
ଅଛି ନୀଳାଞ୍ଚଳେ ଗେରେ ଯେ ପଡ଼ି ବ୍ରଜପୁର ବୁଲଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲଟ ଗାଡ଼ି। ଏହି ଯୋଉ ବ୍ରଜପୁର ବୁଲଟ ଗାଡ଼ିଟି ପଡ଼ିଛି ମା ନୀଳାଞ୍ଚଳ ଗ୍ୟାରେଜରେ,
ହଁ।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ସେ ଗାଡ଼ିଟାକୁ କିଏ ମଧ୍ୟ ସଜରେ ତିଆରି କରିପାରୁ ନାହାନ୍ତି ମା।
ନାହାନ୍ତି।
ତିଆରି କରିବା ପାଇଁ କିଏ ସେ ଲାଗିଛନ୍ତି ମା?
କିଏ ସେ?
ଦେଖ ଛାଡ଼ି ଦେଇ ସକଳ ଫନ୍ଦା ସର୍ବେ କଲେ ଗାଡ଼ିର ଧନ୍ଦା। ଛାଡ଼ି ଦେଇ ସକଳ ଫନ୍ଦା ସର୍ବେ କଲେ ଗାଡ଼ିରେ ଧନ୍ଦା। ଆରେ ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ, ଦେଖ ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ, ଏ
ହଁ।
ହଁ।
ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି ବ୍ରଜପୁର ବୁଲଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲଟ ଗାଡ଼ି। ଏ ମା, ସେହି ବ୍ରଜପୁର ବୁଲଟ ଗାଡ଼ିଟିକୁ ତିଆରି କରିବା ପାଇଁ
ହଁ।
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 ନୀଳାଞ୍ଚଳ ଗେରେଜରେ ମା ଗଣ୍ଡା ଗଣ୍ଡା ପଣ୍ଡାମାନେ ମେକାନିକ ହିସାବରେ ଲାଗିଛନ୍ତି।
ଆଚ୍ଛା।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ରୂପଟାକୁ ଭଲ ଭାବରେ କିଏ ମଧ୍ୟ ଗଢ଼ି ପାରିନାହାନ୍ତି ଲୋ ମା।
ନା ନା।
ହେଲେ ସେ ବ୍ରଜପୁର ବୁଲଟ ଗାଡ଼ିର ସଜଟାକୁ ଜାଣିଥିଲେ କିଏ ଜାଣିଛ?
କିଏ ସେ?
କିଏ ସେ?
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଆଉ ସଜ ଜାଣିଥିଲେ ଗୋପର ରାଧିକା, ଆଉ ସଜ ଜାଣିଥିଲେ ଗୋପର ରାଧିକା।
ହଁ। ଆଚ୍ଛା।
ଏ ସଜ ଜାଣିଥିଲା କୁବୁଜା ବୁଢ଼ୀ ବ୍ରଜପୁର ବୁଲଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲଟ ଗାଡ଼ି। ଯେ ମାମଣି, ଏଇ ଯୋଉ ବ୍ରଜପୁର ବୁଲଟ ଗାଡ଼ି ଲୋ ମା, ଜାଣିଥିଲେ ଯଶୋଦା ରାଣୀ ତାର ସଜଟା, ଜାଣିଥିଲେ ଗୋପର ତରୁଣୀ ମାନେ, ଜାଣିଥିଲେ ରାଧିକା ରାଣୀ, ଜାଣିଥିଲା କୁବୁଜା ବୁଢ଼ୀ।
ହଁ। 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 ହଁ।
ବୁଢୀ।
କିନ୍ତୁ ତାଙ୍କ ବ୍ୟତୀତ ମା କିଏ ସେ ପଣ୍ଡାମାନେ କ'ଣ ସଜଟା ଜାଣିଛନ୍ତି ଯେ ସେମାନେ କ'ଣ ତିଆରି କରିପାରିବେ ନାହିଁ?
ନା ନା।
ତିଆରି କରିପାରିବେ କି ମା?
ନା।
ସେମାନେ ତିଆରି କରିପାରିବେ ନାହିଁ।
ନାହିଁ।
ହେଲେ ଏଇ ଯୋଉ ବ୍ରଜପୁର ବୁଲଟ ଗାଡ଼ିଟା ଭଲ ଭାବରେ ତିଆରି ହେଇନି ମା, କିନ୍ତୁ ନୀଳାଞ୍ଚଳ ଗେରେଜରେ ରହିଛନ୍ତି ଲୋ ମା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ହଁ। ନା ନା। ହଁ।
ହେଲେ ଗାଡ଼ି ଭଲରେ ସଜରେ ତିଆରି ହେଇନି।
ନା ନା।
ଯଦି ଗାଡ଼ିଟା ସଜରେ ଯଦି ତିଆରି ହେଇଥାନ୍ତା, କେତେ ସୁନ୍ଦର ଦେଖିବାକୁ ଲାଗିଥାନ୍ତା।
ହଁ।
ମା, ବୁଝିଲ?
ହଁ।
ଆଜିର ପ୍ରସଙ୍ଗ ହେଉଛି ସର୍ପ ଅଭିସାର ବିଷୟ ଆସିବ। ସେ ଗାଡ଼ିଟା ସଜରେ ତିଆରି ହେଇନି, ତଥାପି ଗାଡ଼ିଟା ଯଦି ତିଆରି ହେଲେ କେଡ଼େ ସୁନ୍ଦର ଲାଗିବ।
ହଁ। ହଁ।
ଗାଡ଼ି ଯେବେ ହୋଇବ ସଜ, ଦେଖିବାକୁ କେଡ଼େ ମଉଜ। ଗାଡ଼ି ଯେବେ ହୋଇବ ସଜ, ଦେଖିବାକୁ କେଡ଼େ ମଉଜ। ଦେଖ କହ ସରଜ ଆଉ ବେଳ ନାହିଁ।
ନାଇଁ ନାଇଁ।
ଦେଖ କହ ସରଜ ଆଉ ବେଳ ନାହିଁ। ଖସିଲା ବୟସ ପାଚିଲା ଦାଢ଼ି, ବ୍ରଜପୁର ବୁଲଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲଟ ଗାଡ଼ି। ହେଲେ ମା, ଏହିପରି ହଉଛନ୍ତି ବ୍ରଜପୁର ବୁଲଟ ଗାଡ଼ି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା।
ହଁ। ଆଚ୍ଛା ଆଚ୍ଛା।
କେତେ ନଟକୁଟିଆ କାମ କରିଛନ୍ତି ଲୋ ମା।
ହଁ।
ତେଣୁକରି ତମେ ଆଣିଥିବା ଫଳଟିକୁ ବୀରବର ଅର୍ଜୁନ ଗ୍ରହଣ କରିବେ ନାହିଁ ଲୋ ମା।
ହଁ। ହଁ ହଁ।
ବୁଝିଲ?
ହଁ।
ହେଲେ ସେ ଫଳଟି ଯୋଉ ଆଣିଛ ବୋଲିକିରି କହୁଛ, ଯ ତମ ଫଳ ଧରିକିରି ତମ ଘରକୁ ଯ।
ହଁ।
ଆଜ୍ଞା ସୁଭଦ୍ରା ଦେବୀ ଆପଣ ପାଖକୁ ଏ ଯୋଉ ଫଳଟି ଆଣିଛନ୍ତି, ଆପଣ ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ, ଆଚ୍ଛା, ହେବନି ଦୂତ,
ଆପଣ ଫଳଟିକୁ ଗ୍ରହଣ କରିବେ ନାହିଁ।
ନାହିଁ।
ଶୁଣନ୍ତୁ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ଫଳଟି ଆଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ ବୋଲି ଆପଣ କହିପାରିଛନ୍ତି, ତେଣୁକରି ଆପଣ ସେ ଫଳକୁ ଗ୍ରହଣ କରିବାକୁ ଆପଣ ମନା କରୁଛନ୍ତି ନା?
ଆଚ୍ଛା, ଠିକ, ନାହିଁ।
ହେଲେ ଭଗବାନ ଶ୍ରୀକୃଷ୍ଣ ଯେ ମାମଣି କେତେ ନଟକୁଟିଆ କାମ କରିଛନ୍ତି ମା, ତାଙ୍କ କଥା ଟିକେ କହୁଛି ଶୁଣ ମା।
ଦୂତବର, ହଁ। ହଁ ହଁ।
ସର୍ପ ଅଭିସାର ଦ୍ୱାରା ଆମେ କୃଷ୍ଣ କିପରି ନଟକୁଟିଆ ଆମେ ବୁଝିପାରିବା ମା। ଆସିବ ସର୍ପ ଅଭିସାର ବିଷୟ କହିବା।
ଆଚ୍ଛା।
ଶୁଣ ହେ ବିଦୁଷ ଏହି ଦିବ୍ୟ ରସ ଅମୃତ ରହସ୍ୟ ବାଣୀ, ଏ ଉତ୍ତମ ମନର ଶୁଣିବ ଶ୍ରୁତିର, ଏ ଉତ୍ତମ ମନର ଶୁଣିବ ଶ୍ରୁତିର, ଏ ଉତ୍ତମ ମନର ଶୁଣିବ ଶ୍ରୁତିର, କୀର୍ତ୍ତି ରହୁଥିବ ଶୁଣି ଏ ବାଣୀ, ସୁଧାରସ ଛଣା ପଣା ପାଣି, ହୃଦ ନେଉଥିବ କିଣି କିଣି ଏ ବାଣୀ। ଦିନେ ଚକାଡୋଳା ରାଧା ସଙ୍ଗେ ଖେଳା, ନୀଳା କୋଲେଟି ଶ୍ରୀ ହରି, ଏ ରଜନୀ ପାହାନ୍ତେ ପାହାନ୍ତିଆ ହୁଅନ୍ତେ, ଭାବିଲେ ମୁଁ ଡୋରି ଧାରି ସେ ପୁରୀ, ମୂଷା ରୂପକୁ ମୁଁ ଦେବୀ ଧରି, ରାଧିକାକୁ ଦେବୀ ମାୟା କରି ସେ ଭାବି।
ଆଚ୍ଛା।
ହରି ହେଲେ ମୂଷା ରାଧିକାଙ୍କ ଖୋସା କାଟିଲେ ବୃନ୍ଦାବନର, ଏ ଗର୍ତ୍ତ ମଧ୍ୟେ ଯାଇ ପ୍ରଭୁ ନରସାଇ ରହିଲେ ବିମ୍ବ ମଧ୍ୟର ସେ ପୁର, ଗର୍ତ୍ତୁ ବାହାରିଲା ଅଜଗର, ଗର୍ତ୍ତୁ ବାହାରିଲା ଅଜଗର, ଇନ୍ଦୁରକୁ ଗିଳିଲା ସତ୍ୱର ସେ ପୁର।
ହଁ ହଁ।
ଯେ ମାମଣି, ରାଧାକୃଷ୍ଣ ନିକୁଞ୍ଜ କୁଞ୍ଜବନରେ ମା ଶୟନ କରିଥିଲେ।
ହଁ ହଁ। ଆଚ୍ଛା।
ଭଗବାନ କୃଷ୍ଣ କଣ କରିଛନ୍ତି?
କଣ?
ଉଠିଛନ୍ତି। ରାଧା ଦେବୀ ଶୟନ କରିଛନ୍ତି। କୃଷ୍ଣ ବିଚାର କଲେ, ରାଧାଙ୍କୁ ଆଜି ଏଠି ମୁଁ ମାୟା କରିଦେବି।
ଆଚ୍ଛା ଆଚ୍ଛା।
କଣ କଲେ ନା ଗୋଟିଏ ମୂଷା ରୂପକୁ ଧାରଣ କରି ରାଧା ଦେବୀଙ୍କର ଚୁଟି ଯାକ କାଟିଦେଲେ ମା।
ହଁ ହଁ ହଁ।
ଚୁଟି ଯାକ କାଟି ବୃନ୍ଦାବନର ଗୋଟେ ଗର୍ତ୍ତ ଭିତରେ ସେ ଲୁଚିକିରି ରହିଗଲେ।
ଆଚ୍ଛା।
ଲୁଚିକିରି ରହିଲା ପରେ ରାଧାଙ୍କର ନିଦ୍ରା ଭାଙ୍ଗିଗଲା। ଦେଖିଲେ ଯେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ପାଖରେ ଶୟନ କରିନାହାନ୍ତି।
ନା ନା।
ରାଧା ସେଠି ବିଚାର କଲେ, କୃଷ୍ଣ ମୋତେ ଏଠି ମାୟା କରିଛନ୍ତି ନାହିଁ, ମୁଁ ଆଜି ବଡ଼ ବଡ଼ ମାୟା କରିଦେବି କୃଷ୍ଣଙ୍କୁ। ବିଚାର କଲେ। ହେଲେ ରାଧା କଣ କଲା ମା, ବୁଝିଲ କି ମା?
କଣ?
ରାଧା ଦେବୀ ନିଦ୍ରା ଭାଙ୍ଗିଣ ଦେଖିଲେ ଶଯ୍ୟାରେ ନାହାନ୍ତି ହରି। ମାୟା ମୋହଠାର କଲେ ଚକ୍ରଧର, ମାୟା ମୋହଠାର କଲେ ଚକ୍ରଧର, ବିଡ଼ିବାକୁ ଏହି ପରି ସେ ଭାବି, ମୁଁ ହିଁ ମଧ୍ୟ ଏକ ରୂପ ହେବି, ମୁଁ ହିଁ ମଧ୍ୟ ଏକ ରୂପ ହେବି। ସାରି ହୋଇଗଲେ ରାଧା ଦେବୀ ସେ ଭାବି। ସାରି ହୋଇ ସତୀ ବୃନ୍ଦାବନ ମଧ୍ୟେ ବିହରଣ କଲେ ଯାଇ। ଏ ପ୍ରଭାତୁ ଶବର ଆସିଣ ସେଠାର।
ଆଚ୍ଛା।
ଜାଲ ପାତିଲାକ ନେଇ ସେ ଯାଇ, ଜାଲେ ପଡ଼ିଗଲେ ମହାମାଇ, ଜାଲେ ପଡ଼ିଗଲେ ମହାମାଇ, ଶବର ନେଲା ଆନନ୍ଦ ହୋଇ ସେ ଯାଇ। ବିଷ ହେଇଛି କଣ ବୁଝିଲ କି ମା?
କଣ?
ଭଗବାନ କୃଷ୍ଣ ମୂଷା ହେଇକି ସର୍ପଗର୍ଭରେ ରହିଗଲେ ଗୋ ମା।
ହଁ ହଁ।
ରାଧା ଦେବୀ ସାରି ହୋଇ ଆଜି ଶବରର ଜାଲରେ ପଡ଼ି ଯାଇଛନ୍ତି ମା।
ଆଚ୍ଛା।
ଶବର କଣ କରିଛି? ପଞ୍ଜୁରୀ ଭିତରେ ସାରିକି ନେଇ ଯାଇଛି ତାଙ୍କ ଗୃହକୁ।
ହଁ ହଁ।
ରାଧା ରୂପୀ ସାରି ଆଜି ଶବର ପାଖରେ ରହିଯାଇଛନ୍ତି।
ହଁ ହଁ।
ଭଗବାନ କୃଷ୍ଣ ମୂଷା ହେଇକିରି ରହିଗଲେ ମା।
ହଁ ହଁ।
ତାପରେ କଣ ହେଇଛି ମା ବୁଝିଲ?
କଣ?
ଏଥି ତାରୁ ବୃନ୍ଦା ସେଠାକୁ ଯାଇଣ, ରାଧା କୃଷ୍ଣକୁ ନ ଦେଖି, ଆଉ ବିଡ଼ିବାକୁ ମୋତେ ଲୁଚିଲେ ଗୁପତେ।
ହଁ ହଁ।
ନନ୍ଦ ନନ୍ଦନ ମୃଗାକ୍ଷୀ ସେ ଭାବି, ମୁଁ ହିଁ ମଧ୍ୟ ଏକ ରୂପ ହେବି, ମୁଁ ହିଁ ମଧ୍ୟ ଏକ ରୂପ ହେବି। ବଟ କୋଳି ହେଲେ ବୃନ୍ଦା ଦେବୀ ସେ ଭାବି, କୋଳି ଝଡ଼ି ଜଳେ ମଧ୍ୟେ ଡୁବି ସେ ଭାବି। ହେଲେ ମା, ରାଧା ସାରି ହେଇକି ଶବର ପାଖରେ ରହିଗଲେ।
ହଁ। ରହିଗଲେ।
ବୃନ୍ଦାବତୀ ବିଚାର କଲେ, ରାଧାକୃଷ୍ଣ ମୋତେ ବଡ଼ ଆଜି ମାୟା କରିଛନ୍ତି।
ହଁ।
ଆଜି ରାଧାକୃଷ୍ଣ କାହିଁକି ମୋତେ ଦେଖା ଦେଉନାହାନ୍ତି? ଇଏ ମଧ୍ୟ ବିଚାର କଲେ, ମୁଁ ତାଙ୍କୁ ବଡ଼ ମାୟା କରିବି।
ଆଚ୍ଛା।
ଇଏ ଗୋଟେ ବଟକୋଳି ହେଲେ। ବଟକୋଳି ହେଇ କଣ କଲେ ମା?
କଣ?
ନା ଗୋଟେ ଜଳ ଭିତରେ ପଡ଼ିଗଲେ।
ଆଚ୍ଛା ଆଚ୍ଛା।
ବଟକୋଳି ହେଇ ବୃନ୍ଦାବତୀ ଗୋଟେ ପାଣି ଭିତରେ ପଡ଼ିଲେ। ପାଣି ଭିତରେ ପଡ଼ିବା ସତ୍ତ୍ୱେ କଣ ହେଇଛି ମା? ସେ ଜଳ ମଧ୍ୟରେ ଏକ ରୋହି ମାଛ ଗିଳିଦେଲା ବଟକୋଳି। ଏ ରାଘବ ଗର୍ଭରେ ବୃନ୍ଦାବତୀ ରହି ଜୀର୍ଣ୍ଣ ହୋଇଯିବ ଭାଳି ସେ ଭାବି, ଆଉ ଜୀର୍ଣ୍ଣ ହୋଇଯିବ ଭଳି ସେ ଭାବି। ଏ ମା, ହେଲେ ରାଧା ଦେବୀ ବୃନ୍ଦାବତୀ କଣ କଲେ?
ହଁ। କଣ?
ହଁ, ଏଥି ତାରୁ ବୃନ୍ଦା ସେଠାକୁ ଯାଇଣ, ରାଧା କୃଷ୍ଣକୁ ନ ଦେଖି, ଆଉ।
ବିଡ଼ିବାକୁ ମତେ ଲୁଚିଲେ ଗୁପତେ, ନନ୍ଦନ ନନ୍ଦନ ମୃଗାକ୍ଷୀ ସେ ଭାବି, ମୁଁ ହିଁ ମଧ୍ୟ ଏକ ରୂପ ହେବି। ବଟ କୋଳି ହେଲେ ବୃନ୍ଦା ଦେବୀ, କୋଳି ଝଡ଼ି ଜଳେ ମଧ୍ୟେ ଡୁବି ସେ ଭାବି। ସେ ଜଳ ମଧ୍ୟରେ ଏକ ରୋହି ମାଛ ଗିଳିଦେଲା ବଟ କୋଳି। ଏ ରାଘବ ଗର୍ଭରେ ବୃନ୍ଦାବତୀ ରହି ଜୀର୍ଣ୍ଣ ହୋଇଯିବେ ଭାଳି ସେ ଭାବି।
ଆଚ୍ଛା।
ସର୍ପ ଗର୍ଭେ ଛନ୍ତି ବନମାଳୀ, ଶବର ଘରେ ରାଧିକା ବାଳି, ମାଛେ ଗର୍ଭେ ଛନ୍ତି ବୃନ୍ଦା ଆଳି ସେ ଭାବି। ହେଲେ ମା, ବିଷ ହେଇଛି କଣ ବୁଝିଲ କି ମା?
ହଁ। କଣ?
ସର୍ପ ଗର୍ଭରେ ରହିଗଲେ ଭଗବାନ ଶ୍ରୀକୃଷ୍ଣ, ରାଧା ଦେବୀ ସାରି ହୋଇ ରହିଗଲେ କି ଶବର ଘରେ, ଆଜି ବୃନ୍ଦାବତୀ ବଟକୋଳି ହେଇକି ରହିଗଲେ କି ମାଛ ଗର୍ଭରେ।
ହଁ। ହଁ।
କେମିତି ଉଦ୍ଧାର ହେବେ ମା?
ହଁ।
ଏ ସଂସାର ପ୍ରଳୟ ହେଇଯିବ ଲୋ ମା।
ହଁ।
ଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ରାଧାରାଣୀ ମାଙ୍କୁ ଉଦ୍ଧାର କରିବାକୁ ପଡ଼ିବ ମା, ମା ବୃନ୍ଦାବତୀଙ୍କୁ ଉଦ୍ଧାର କରିବାକୁ ପଡ଼ିବ ମା।
ହଁ। ହଁ। ଆଚ୍ଛା।
ଦେଖ ଗୋପ ନର ନାରୀ କେହି ନ ଜାଣିବେ, ନ ଜାଣିବେ ନନ୍ଦ ରାଣୀ। ଏ କେତେ ଘଣ୍ଟା ପରେ ମିଳନ ହୋଇବେ ରାଧାକୃଷ୍ଣ ବେଣୁ ପାଣି ସେ କହ, ଜଗତ ହୋଇଯିବ ପ୍ରଳୟ, ରାଧାକୃଷ୍ଣ ଲୀଳା ଅପ୍ରମୟ ସେ କହ। ରାଧା ହେଲେ ସାରି, ମୂଷା ହେଲେ ହରି, ବୃନ୍ଦା ହେଲେ ବଟ କୋଳି। କେଉଁ ପୁରାଣରେ ମୁକତି ଲଭିବେ ରାଧାକୃଷ୍ଣ ବେଣୁ ପାଣି ସେ ଭାଳି।
ଆଚ୍ଛା।
ହରି ବୋଲ ଦିଅ ହୁଳ ହୁଳି, ହରି ବୋଲ ଦିଅ ହୁଳ ହୁଳି, ଶିବ ରାମ କହେ ମନେ ଭାଳି ସେ ଭାଳି। ଏ ମା, ଭଗବାନ ଶ୍ରୀକୃଷ୍ଣ ମୂଷା ହେଇ ରହିଲେ ସର୍ପଗର୍ଭରେ, ରାଧାରାଣୀ ରହିଗଲେ ମା ଶବର ଘରେ, ବୃନ୍ଦାବତୀ ରହିଗଲେ ମା ମାଛ ଗର୍ଭରେ।
ହଁ। ଆଚ୍ଛା। ହଁ। ହଁ।
ବୁଝିଲ?
ହଁ।
ସଂସାର ପ୍ରଳୟ ହେଇଯିବ ଲୋ ମା, ଚତୁର୍ଦିଗ ଅନ୍ଧାର ହେଇଯିବ, ଏ ସଂସାର ଚଳେଇବ କିଏ ମା?
ହଁ। ହଁ। କିଏ ସେ?
ହେଲେ କୃଷ୍ଣଙ୍କୁ ଏବେ ତମେ ଉଦ୍ଧାର କରିବାକୁ ପଡ଼ିବ ମା।
ଆଚ୍ଛା।
ଆଚ୍ଛା ମା, ତମେ ଉଦ୍ଧାର କରିପାରିବ ଭଗବାନ କୃଷ୍ଣଙ୍କୁ?
ହଁ। ହଁ ତ।
ଇଏ ହେଉଛି ମା ସର୍ପ ଅଭିସାର କଥା ମା।
ହଁ।
ବୁଝିଲ?
ହଁ।
କୃଷ୍ଣ କେମିତି ସର୍ପ ଗର୍ଭରୁ ଉଦ୍ଧାର ହେଇପାରିବେ ମା?
ଆଚ୍ଛା।
କାହିଁ କହିଲ ମା?
ତେବେ କହୁଛି ଶୁଣ।
ହଁ।
ଶୁଣ ହେ ବିଦୁଷଗଣ, ଉତ୍ତର କହୁଛି ଶୁଣ।
ଶୁଣ ହେ ବିଦୁଷଗଣ, ଉତ୍ତର କହୁଛି ଶୁଣ।
ରାଧା କୃଷ୍ଣ ଲୀଳା ରସ କହିଥିଲେ ପୀତବାସ।
ରାଧା କୃଷ୍ଣ ଲୀଳା ରସ କହିଥିଲେ ପୀତବାସ।
ତାହା କହିଦେବା, ତାହା କହିଦେବା, ସର୍ପ ଅଭିସାର ଏବେ ବୁଝାଇବା, ତାହା କହିଦେବା।
ଏ ମା, ହେଲେ ଏବେ ବାବୁମାନଙ୍କୁ ଆମେ କଣ ବୁଝେଇବା ମା?
ହଁ। ସର୍ପ ଅଭିସାର।
ସର୍ପ ଅଭିସାର ଟିକେ ବୁଝେଇବା।
ହଁ।
ମନ ଧ୍ୟାନ ଦେଇ ବାବୁମାନେ ମୋର ଶୁଣିବେ।
ଆଚ୍ଛା।
ଆଚ୍ଛା କହିଲ ମା, କଣ ହେଇଛି?
ଶ୍ରୀକୃଷ୍ଣ ମୂଷା ହୋଇଣ ଅଛନ୍ତି ସର୍ପ ଗର୍ଭେଣ।
ଦେଖ, ଶ୍ରୀକୃଷ୍ଣ ମୂଷା ହୋଇଣ ଅଛନ୍ତି ସର୍ପ ଗର୍ଭେଣ।
ରାଧା କୃଷ୍ଣ କ୍ରୀଡ଼ା କଲେ ନିକୁଞ୍ଜ କୁଞ୍ଜେ ମାତିଲେ।
ଏ ରାଧାକୃଷ୍ଣ କ୍ରୀଡ଼ା କଲେ ନିକୁଞ୍ଜ କୁଞ୍ଜେ ମାତିଲେ।
ପ୍ରାତ କାଳେ ଜାଣ, ପ୍ରାତ କାଳେ ଜାଣ, ସ୍ନାନକୁ ଗଲେ ବ୍ରହ୍ମାଙ୍କ ନନ୍ଦନ, ପ୍ରାତ କାଳେ ଜାଣ।
ପ୍ରାତ କାଳେ ଜାଣ। ଏ ହେଲେ ଏଇ ଯୋଉ ରାଧାକୃଷ୍ଣ କଥା ମା କ'ଣ ହେଇଛି ନା, ପ୍ରାତଃ ସମୟରେ ସ୍ନାନ କରିବାକୁ ବ୍ରହ୍ମାଙ୍କ ନନ୍ଦନ ଗଲେ ନାରଦ ମହର୍ଷି।
ହଁ। ହଁ। ହଁ।
ଶ୍ରୀକୃଷ୍ଣ ମୂଷା ହେଇକିରି ରହିଯାଇଛନ୍ତି, ରାଧା ଦେବୀ ସାରି ହେଇକିରି ରହିଗଲେ।
ହଁ। ହଁ।
ହେଲେ ଯୋଉ ସ୍ନାନ କରିବାକୁ ଗଲେ, କ'ଣ ହେଲା ମା ସେଇଠି?
ହଁ। ନାରଦ ସ୍ନାନ ସାରିଣ ହସ୍ତରେ ଚଳୁକୁ ଧରିଣ।
ଦେଖ, ନାରଦ ସ୍ନାନ ସାରିଣ ହସ୍ତରେ ଚଳୁକୁ ଧରିଣ।
ପ୍ରଭୁ ନାହାନ୍ତି ହସ୍ତର, ବିରକ୍ତ ହେଲେ ମନର।
ପ୍ରଭୁ ନାହାନ୍ତି ହସ୍ତର, ବିରକ୍ତ ହେଲେ ମନର।
ତୋଟକୁ ଆସିଣ, ତଟକୁ ଆସିଣ, ଯୋଗ ଧ୍ୟାନେ ନାରଦ ଜାଣିଲେ ପୁଣ ତୋଟକୁ ଆସିଣ।
ହେଲେ ହସ୍ତରେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ନ ଦେଖିପାରି, ରାଧାରାଣୀକି ନ ଦେଖିପାରି, ନାରଦ କ'ଣ କଲେ ମା?
ହଁ। ହଁ। ହଁ।
ତଟକୁ ଯାଇ ତପ ତପସ୍ୟାରେ ବସିଲେ।
ହଁ।
ସେଇଠି କ'ଣ ହେଲା ନା, କ'ଣ ଜାଣିପାରିଲେ ନାରଦ ମା ସେଇଠି ମା?
ହଁ।
ଶ୍ରୀକୃଷ୍ଣ ମୂଷା ହୋଇଣ ଅଛନ୍ତି ସର୍ପଗର୍ଭେଣ, କ୍ଷଣକରେ ପ୍ରଭୁ ଚିହ୍ନ ମନରେ ଏହା ଭାବିଣ, କୈଳାସକୁ ଗଲେ, କୈଳାସକୁ ଗଲେ।
ଅଛନ୍ତି ସର୍ପଗର୍ଭେଣ, କ୍ଷଣକରେ ପ୍ରଭୁ କୈଳାସକୁ ଗଲେ, କୈଳାସକୁ ଗଲେ, ଈଶ୍ୱର ପାର୍ବତୀ ଆଗେ ଜଣାଇଲେ, କୈଳାସକୁ ଗଲେ।
ସାଙ୍ଗେ ସାଙ୍ଗେ ନାରଦ ମହର୍ଷି କ'ଣ କଲେ? କୃଷ୍ଣଙ୍କୁ ଉଦ୍ଧାର କରିବା ପାଇଁ କୈଳାସପୁରରେ ଶିବ ଭଗବାନଙ୍କ ପାଖରେ ଯାଇ ପ୍ରବେଶ ହେଲେ ମା।
ହଁ। ଆଚ୍ଛା ଆଚ୍ଛା।
ଦେଖିଲେ ଯେ ଆଉ କାହା ପାଖରେ କାର୍ଯ୍ୟଟା ସଫଳ ହେଇପାରିବ ନାହିଁ।
ନାହିଁ।
ଆଚ୍ଛା, ମହାଦେବଙ୍କ ପାଖକୁ କୈଳାସପୁରକୁ ଗଲେ।
ହଁ।
ତାପରେ କ'ଣ କରିଛନ୍ତି ମହାଦେବ ମା?
ତାହା ଜାଣିଲେ ଈଶ୍ୱର, ପିନାକ ଧରିଲେ ହସ୍ତର।
ଦେଖ, ତାହା ଜାଣିନ ଈଶ୍ୱର ପିନାକ ଧରିଣ ହସ୍ତର।
ବେଗରେ ବୃନ୍ଦାବନର ଚଳିଲେ ସେ କରତର।
ବେଗରେ ବୃନ୍ଦାବନର ଚଳିଲେ ସେ ଖରତର।
ଅଗ୍ନି ଲଗାଇଲେ, ଅଗ୍ନି ଲଗାଇଲେ, କ୍ଷଣକରେ ବୃନ୍ଦାବନ ପୋଡ଼ି ଦେଲେ, ଅଗ୍ନି ଲଗାଇଲେ।
କ୍ଷଣକରେ ବୃନ୍ଦାବନ ପୋଡ଼ି ଦେଲେ, ଅଗ୍ନି ଲଗାଇଲେ। ହେଲେ ଭଗବାନ ଶିବ କ'ଣ କଲେ?
କଣ?
ସାଙ୍ଗେ ସାଙ୍ଗେ ବୃନ୍ଦାବନକୁ କରିଲେ ଗମନ ମା। ବୃନ୍ଦାବନକୁ ଯାଇ ଖୋଜି ଖୋଜି ବିରକ୍ତ ହେଇଗଲେ।
ହଁ।
ହଁ।
ସେ କୃଷ୍ଣଙ୍କୁ ପାଇପାରିଲେ ନାହିଁ ମା।
ନା ନା।
ଶେଷରେ ଭଗବାନ ଶିବ କ'ଣ କଲେ? ବୃନ୍ଦାବନଟାକୁ ନିଆଁ ଲଗେଇଦେଲେ।
ହଁ ହଁ।
ଯେତେବେଳେ ଅଗ୍ନି ଲାଗିଗଲା, ସବୁ ବୃନ୍ଦାବନ ହୁତୁ ହୁତୁ ହେଇକି ଜଳୁଛି।
ହଁ। ଆଚ୍ଛା।
ତାପରେ କ'ଣ ହେଇଛି ମା?
ଗର୍ତ୍ତେ ମଧ୍ୟ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା।
ଦେଖ, ଗର୍ତ୍ତ ମଧ୍ୟ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା।
ତକ୍ଷଣେ ପଳାଇଗଲା, ଈଶ୍ୱର ପାଦେ ପଡ଼ିଲା।
ତକ୍ଷଣେ ପଳାଇଗଲା, ଈଶ୍ୱର ପାଦେ ପଡ଼ିଲା।
ଜାଣି ସେଇ ସାନ, ଜାଣି ସେଇ ସାନ, ବେନି ଫାଳେ ଅଜଗରକୁ ଚିରିଣ, ଜାଣି ସେଇ ସାନ।
ହେଲେ ଭଗବାନ ଶିବ ପାଖକୁ ଆସି ସର୍ପ କ'ଣ ଗଲା? ଶରଣାଗତ ପଶିଗଲା।
ହଁ।
ଯେତେବେଳେ ଶରଣ ପଶି ଯାଇଛି ସର୍ପଟି ମା, ଭଗବାନ ଶିବ ଜାଣିପାରିଲେ ସେଇ କଥା।
ହଁ ହଁ। ହଁ।
ସାଙ୍ଗେ ସାଙ୍ଗେ ତ୍ରିଶୂଳରେ ଆଜି ମହାଦେବ କ'ଣ କଲେ? ସର୍ପଟାକୁ ଦି ଫଡ଼ା କରିକିରି ଚିରିଦେଲେ।
ଆଚ୍ଛା ଆଚ୍ଛା।
ସାଙ୍ଗେ ସାଙ୍ଗେ ଭଗବାନ କ'ଣ କରିଛନ୍ତି ମା? ସର୍ପ ଗର୍ଭୁ ଶ୍ରୀହରି ମୂଷା ହୋଇଣ ବାହାରି।
ସେତେବେଳେ ବ୍ରହ୍ମାସୁତ ଧୂଳି ଧରିଲେ ଶ୍ରୀହସ୍ତ।
ସେତେବେଳେ ବ୍ରହ୍ମାସୁତ ଧୂଳି ଧରିନ ଶ୍ରୀହସ୍ତ।
ପାଲଟା ମନ୍ତ୍ରକୁ, ପାଲଟା ମନ୍ତ୍ରକୁ ଉଚାରି ଫିଙ୍ଗିଲେ ମୂଷା ଉପରକୁ, ପାଲଟା ମନ୍ତ୍ରକୁ।
ଏହେ ମା, ଯେତେବେଳେ ଭଗବାନ ଶିବ ସର୍ପଟାକୁ ଫଡ଼ା କରିଦେଇଛନ୍ତି ଦି ଫଡ଼ା, ଏ ମୂଷା ରୂପୀ ଭଗବାନ କ'ଣ କଲେ?
ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ପଦକୁ ଫୁକୁ ପରେ ଡେଇଁ ପଡ଼ିଛନ୍ତି ମା।
ହଁ ହଁ।
ଯେତେବେଳେ ଡେଇଁ ପଡ଼ିଲେ, ନାରଦ ଥିଲେ ପାଖରେ ଗୋ ମା।
ହଁ।
ହଁ
ନାରଦ କ'ଣ କଲେ? ମହାଦେବଙ୍କ ପାଖରେ ଥିଲେ। ସାଙ୍ଗେ ସାଙ୍ଗେ ଅଙ୍ଗପାଲଟା ମନ୍ତ୍ରକୁ ପଡ଼ି ସେ ମୂଷା ରୂପୀ ଭଗବାନଙ୍କ ଉପରେ ଧୂଳି ଟିକେ ମନ୍ତ୍ର ଛିଞ୍ଚି ଦେଲେ।
ହଁ। ହଁ।
ମନ୍ତ୍ର ଧୂଳି ଯେତେବେଳେ ପଡ଼ିଗଲା, ତାପରେ କ'ଣ ହେଇଛି ଗୋ ମା?
ହଁ।
ମନ୍ତ୍ର ପଡ଼ନ୍ତ ବହନ ମୂଷା ରୂପେ ଗଲା ଜାଣ।
ଦେଖ, ମନ୍ତ୍ର ପଡ଼ନ୍ତେ ବହନ ମୂଷା ରୂପ ଗଲା ଜାଣ।
ନିଜ ରୂପେ ନାରାୟଣ ହୋଇଲେ ଏକ ତତକ୍ଷଣ।
ଏ ନିଜ ରୂପ ନାରାୟଣ ହୋଇଲେ ତତକ୍ଷଣ।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ରାଧା ରାଧା ବୋଲୁଛନ୍ତି ଭାବଗ୍ରାହୀ, ଏଣେ ତେଣେ ଚାହିଁ।
ରାଧା ରାଧା ବୋଲୁଛନ୍ତି ଭାବଗ୍ରାହୀ ଏଣେ ତେଣେ। ଯେ ମାମଣି, ହେଲେ ଭଗବାନ କୃଷ୍ଣ ଯେତେବେଳେ ମୂଷା ରୂପରୁ ଉଦ୍ଧାର ହେଇଗଲେ ଲୋ ମା, ରାଧାକୁ ନ ଦେଖିଲେ କ୍ଷଣ ମାତ୍ର କୃଷ୍ଣ ରହିପାରିବେ ନାହିଁ।
ହଁ। ହଁ ହଁ। ନା ନା ନା।
ଖୋଜି ହେଲେ, ମୋ ରାଧା କୁଆଡ଼େ ଗଲେ, ମୋ ରାଧା କୁଆଡ଼େ ଗଲେ?
ହଁ ହଁ ହଁ।
କ'ଣ ରାଧା କ'ଣ ପାଖରେ ଅଛନ୍ତି?
ନା ନା ନା।
ପାଖରେ ଅଛନ୍ତି କିଏ? ମହାଦେବ ଅଛନ୍ତି ଆଉ ନାରଦ ମହର୍ଷି ଅଛନ୍ତି।
ହଁ ହଁ
ମହାଦେବଙ୍କୁ ଯାଇ ଧରି ପକେଇଲେ, ଏଇଟା ମୋ ରାଧା କି ବୋଲି।
ହଁ ହଁ।
ମହାଦେବ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର ରାଧା ନୁହଁ, ଆପଣଙ୍କର ରାଧା ହେଇଯାଇଛନ୍ତି।
ନା ନା।
କୋଉଠି ଅଛନ୍ତି?
କୋଉଠି?
ନା ରହିଯାଇଛନ୍ତି ପଞ୍ଜରୀ ଭିତରେ।
ଆଚ୍ଛା।
ହଁ।
ଆଚ୍ଛା ମା, ତାପରେ କ'ଣ ହେଇଛି ମା?
ନିଦ୍ରାରୁ ଉଠିଲା ପରେ ମୁଖ ପଖାଳନ୍ତି ଶ୍ରୀହରି।
ଦେଖ, ନିଦ୍ରାରୁ ଉଠିଲା ପରି ମୁଖ ପଖାଳନ୍ତି ଶ୍ରୀହରି,
ପାଶରେ ଅଛନ୍ତି ଈଶ୍ୱର ଆବର ବ୍ରହ୍ମାଙ୍କ କୁମର।
ପାଶରେ ଅଛନ୍ତି ଈଶ୍ୱର ଆବର ବ୍ରହ୍ମାଙ୍କ କୁଭର।
ଦେଖିଲେ ଶ୍ରୀପତି, ଦେଖିଲେ ଶ୍ରୀପତି, ରାଧା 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 ନାମ ଗାଉଛନ୍ତି, ଦେଖିଲେ ଶ୍ରୀପତି।
ରାଧା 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 ନାମ ଗାଉଛନ୍ତି, ଦେଖିଲେ ଶ୍ରୀପତି। ହେଲେ ଭଗବାନ କ'ଣ କରିଛନ୍ତି?
ହଁ ହଁ
ରାଧା କୁଆଡ଼େ ଗଲେ, ମୋ ରାଧା କୁଆଡ଼େ ଗଲେ ବୋଲି ଖୋଜି ହଉଛନ୍ତି ମା,
ବାୟା ହେଇଯାଉ।
ହଁ ହଁ ହଁ।
ବୁଝିଲ? ହେଲେ ରାଧାଙ୍କୁ ଏବେ ଉଦ୍ଧାର କରିବାକୁ ପଡ଼ିବ।
ଆଚ୍ଛା।
କୃଷ୍ଣ ଭଗବାନ ସର୍ପଗର୍ଭରୁ ଉଦ୍ଧାର ହେଇଗଲେ, ଏବେ ରହିଯାଇଛନ୍ତି ରାଧା ଦେବୀ
ହଁ ହଁ
ହଁ।
ମା ବୃନ୍ଦାବତୀ ବଟକୋଳିକି ରହିଗଲେ,
ଆଚ୍ଛା।
ହଁ।
ରାଧା ସାରି ହେଇକିରି ଅଛନ୍ତି ମା।
ଆଚ୍ଛା ଆଚ୍ଛା।
ହେଲେ ଏ ବିଷୟଟାକୁ ମା ମୁଁ କହିବି, ଏବେ ବୃନ୍ଦାବତୀକୁ ରାଧାକୁ ମୁଁ ଉଦ୍ଧାର କରିବି ମା।
ହଁ। ଆଚ୍ଛା ଆଚ୍ଛା।
ହଁ, ଏଥୁ ଅନ୍ତେ କୌତୁକ ଶୁଣ ମନ ଦେଇ, ଏଥୁ ଅନ୍ତେ କୌତୁକ ଶୁଣ ମନ ଦେଇ, ଶବର ଘରେ ରାଧିକା ଛନ୍ତି ସାରି ହୋଇ। ସେହି କଥା ଗୋଟି ପୁଣି ଈଶ୍ୱର ଜାଣିଲେ, ଆଗ ବ୍ରହ୍ମା ସୁତ ତପସ୍ୟାରେ ଜାଣିଥିଲେ। ନାରଦ ଠାରୁ ଶ୍ରୀକୃଷ୍ଣ ଏପରି ଶୁଣିଣ, ଶବର ରୂପ ଧରିଲେ ନନ୍ଦର ନନ୍ଦନ। ଶବର ହୋଇ ଶବର ପୁରକୁ ଗମିଲେ, ପଞ୍ଜରୀରେ ଥିବା ସାରି ନେତ୍ରରେ ଦେଖିଲେ। ସଙ୍ଗତରେ ବ୍ରହ୍ମା ସୁତ ଯାଇଥିଲେ ଜାଣ, ଶବରକୁ ପ୍ରଭୁ ବୋଲି ଚିହ୍ନାଇଲେ ପୁଣ। ଶବର ବୋଇଲା ପ୍ରଭୁ ରୂପ ଦେଖା ତୋର, ଶବର ବୋଇଲା ପ୍ରଭୁ ରୂପ ଦେଖା ତୋର, ଶୁଣି ଚତୁର୍ଦ୍ଧା ମୂରତି ହେଲେ ଚକ୍ରଧର। ଏ ମା, ଭଗବାନ ଶିବ ଆଉ ନାରଦ ରହିଛନ୍ତି।
ହଁ ହଁ।
ନାରଦ ମହର୍ଷି କୃଷ୍ଣଙ୍କୁ କହିଲେ, ଯଦି ରାଧା ଦେବୀକି ଆମେ ଉଦ୍ଧାର କରିବାକୁ ପଡ଼ିବ,
ଆଚ୍ଛା।
ହଁ।
ରାଧା ଦେବୀ ସାରି ହୋଇ ଶବର ଘରେ ରହିଯାଇଛନ୍ତି।
ହଁ।
କୃଷ୍ଣଙ୍କୁ କହିଲେ ତମେ ଗୋଟେ ଶବର ରୂପକୁ ଧାରଣ କରିବାକୁ ପଡ଼ିବ, ନହେଲେ ତମେ ସେ ସାରି ରୂପୀ ରାଧାଙ୍କୁ ଉଦ୍ଧାର କରିପାରିବ
ପଡ଼ିବ।
ନାହିଁ।
ନାହିଁ। ହେଲେ କୃଷ୍ଣ ହେଇଗଲେ ମା ଏଇଠି ଶବର।
ହଁ
ସେ କ'ଣ କଲେ? ରାଧାରାଣୀକୁ ଉଦ୍ଧାର କରିବା ପାଇଁ କୃଷ୍ଣ ହେଇଯାଇଛନ୍ତି ଶବର।
ହଁ
ଆଜି ଶବରପୁରକୁ ଗମନ କଲେ। ହେଲେ ଶବରପୁରକୁ ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି, ଦେଖିଲେ ଯେ ପଞ୍ଜୁରୀ ଉପରେ ଶାରୀ ଅଛନ୍ତି।
ହଁ ହଁ ହଁ
ସେ ଶାରୀଟା ହେଉଛନ୍ତି କିଏ ନା ରାଧା ଦେବୀ ମା।
ହଁ ହଁ। ରାଧା।
ସାଙ୍ଗେ ସାଙ୍ଗେ ନାରଦ ମହର୍ଷି କ'ଣ କରିଛନ୍ତି ମା, ବୁଝିଲ?
ହଁ
ସାଙ୍ଗେ ସାଙ୍ଗେ ନାରଦ ମହର୍ଷି କ'ଣ କଲେ ନା ଶବରକୁ ଯାଇ, ଏଠି କୃଷ୍ଣ ଜାଣିନାହାନ୍ତି, ଶବରକୁ ଯାଇ ନାରଦ କହିଦେଲେ, ମୋ ସାଥିରେ ମୁଁ ଯାହାକୁ ଧରିକିରି ଆସିଛି ସିଏ ଶବର ନୁହଁ, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଆସିଛନ୍ତି।
ହଁ। ଆଚ୍ଛା। ହଁ ହଁ
ଶବରକୁ ଯେତେବେଳେ କହିଦେଲେ ନାରଦ ମହର୍ଷି, ଶବର ବିଚାର କଲେ, ଏଇଠି ଆଉ ମୁଁ ଭଗବାନଙ୍କୁ ଛାଡ଼ିବାର ହବ ନାହିଁ।
ହଁ ହଁ ହଁ। ନା ନା।
ସାଙ୍ଗେ ସାଙ୍ଗେ କ'ଣ କଲେ ନା ତମ ନିଜ ରୂପକୁ ଫେରିକିରି ଆସିବାକୁ ପଡ଼ିବ ବୋଲି ଶବର କହିଦେଲେ।
କ'ଣ? ଆଚ୍ଛା
କହିବାରୁ ଭଗବାନ କ'ଣ କଲେ ନା ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ ଶବରକୁ ମା ଦର୍ଶନ କରେଇଦେଲେ।
ଆଚ୍ଛା ଆଚ୍ଛା।
ଆଜି ସେଇ ଶବର କୃଷ୍ଣଙ୍କର ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଭୁଜକୁ ଧ୍ୟାନ କରିକିରି ରହିଛନ୍ତି।
ହଁ।
କ'ଣ କଲେ ମା?
କ'ଣ?
ହଁ, ଶଙ୍ଖଚକ୍ର ଗଦା ପଦ୍ମ ଶବର ଦେଖିଲା, ଶଙ୍ଖଚକ୍ର ଗଦା ପଦ୍ମ ଶବର ଦେଖିଲା, ଆନନ୍ଦରେ ସାରି ଗୋଟି ପ୍ରଭୁ ହସ୍ତେ ଦେଲା।
ଯେତେବେଳେ ବ୍ରହ୍ମାସୁତ ପାଲଟା ମନ୍ତ୍ରକୁ ଉଚ୍ଚାରିଣ ଫିଙ୍ଗି ଦେଲେ ଶାରୀ ଉପରକୁ, ଶାରୀ ପରେ ମହାମନ୍ତ୍ର ପଡ଼ିଲା ଯାଇ, ନିଜ ଅବତାର ହେଲେ ରାଧା ଦେବୀ ତହିଁ। ରାଧାକୃଷ୍ଣଙ୍କ ମିଳନ ହୋଇଲା ସେଠାର, ରାଧାକୃଷ୍ଣଙ୍କ ମିଳନ ହୋଇଲା ସେଠାର। ବୃନ୍ଦାକୁ ନ ଦେଖି ରାଧା ମନରେ କାହାତର। ହେଲେ ମା, ଯେତେବେଳେ ଶଙ୍ଖଚକ୍ର ଗଦା ପଦ୍ମଙ୍କୁ ଶବର ଦେଖିଲା, ଆନନ୍ଦ ହେଇଗଲା ଭଗବାନଙ୍କର ରୂପକୁ ଦର୍ଶନ କରି।
ହଁ ହଁ ହଁ।
ସେଇଠି କ'ଣ କଲେ ମା ବୁଝିଲ?
କଣ?
ଏ ଯୋଉ ପଞ୍ଜୁରୀରେ ଥିବା ଶାରୀକୁ ଆଣି କୃଷ୍ଣଙ୍କ ହସ୍ତରେ ଦେଇଦେଲେ।
ଆଚ୍ଛା।
କୃଷ୍ଣ ଧରିଛନ୍ତି ରାଧା ରୂପୀ ଶାରୀକି।
ହଁ।
ସେଇଠି ସାଙ୍ଗେ ସାଙ୍ଗେ ନାରଦ ମହର୍ଷି ବିଚାର କଲେ, ଏଇଠି ଆଉ ହେଳା କଲେ ହବ ନାହିଁ।
ନା ନା।
ମନ୍ତ୍ର ଧୂଳି ଟିକେ ଧରି ଶାରୀ ଉପରକୁ ଫିଙ୍ଗିଦେଲେ।
ହଁ ହଁ
ଶାରୀ ଉପରେ ଯେତେବେଳେ ମନ୍ତ୍ର ଧୂଳି ପଡ଼ିଲା ଲୋ ମା, ସାଙ୍ଗେ ସାଙ୍ଗେ ରାଧା ନିଜ ରୂପକୁ ଫେରିକିରି ପଳେଇ ଆସିଲେ।
ହଁ। ଆସିଲେ। ଆଚ୍ଛା।
ସେଇଠି ରାଧାକୃଷ୍ଣଙ୍କର ମିଳନ ହେଇଗଲା।
ହଁ।
ରାଧାକୃଷ୍ଣ ଯେତେବେଳେ ମିଳନ ହେଇଗଲେ, ରାଧା କ'ଣ କଲେ ନା ବୃନ୍ଦାବତୀଙ୍କୁ ଆଉଥରେ ଖୋଜିଲେ।
ଖୋଜିଲେ।
କୃଷ୍ଣ ଯେମିତି ରାଧାଙ୍କୁ ଖୋଜୁଥିଲେ, ସେହି ପ୍ରକାର ରାଧା ବୃନ୍ଦାବତୀକୁ ଖୋଜିଲେ।
ହଁ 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 ହଁ।
ସେ ରାଧା ବୃନ୍ଦାବତୀକୁ ନ ଦେଖିଲେ କ୍ଷଣ ମାତ୍ରକେ ରହିପାରିବ ନାହିଁ।
ନା ନା ନା।
ସେଠି ରାଧା କ'ଣ କହୁଛନ୍ତି?
କଣ?
ହେ ନାରଦ, ବୃନ୍ଦାବତୀ କାହିଁ ଅଛି କହ, ହେ ନାରଦ, ବୃନ୍ଦାବତୀ କାହିଁ ଅଛି କହ, ମନରୁ ମୋହର ପ୍ରଭୁ ଫିଟା ସନ୍ଦେହ। ତାହା ଶୁଣି କହିଲେ କ ଜ୍ଞାନୀ ତପବର, ରାଘବ ଗର୍ଭରେ ବୃନ୍ଦା ଅଛନ୍ତି ସତ୍ୱର, ରାଘବ ଗର୍ଭରେ ବୃନ୍ଦା ହୋଇଯିବ ଜୀର୍ଣ୍ଣ। ତାହା ଶୁଣି ରାଧା କୃଷ୍ଣ ଚଳେ ମୁନି ତମ। ହେଲେ ରାଧା ଯେତେବେଳେ ନାରଦଙ୍କୁ ପଚାରିଲେ ବୃନ୍ଦାବତୀ କୋଉଠି ଅଛନ୍ତି ବୋଲି, ନାରଦ କହିଦେଲେ ଯେ ବୃନ୍ଦାବତୀ ଗୋଟେ ମାଛ ଗର୍ଭରେ ବଟକୋଳି ହେଇକିରି ରହିଯାଇଛନ୍ତି।
ଅଛନ୍ତି। ହଁ ହଁ।
ଆମେ ଯଦି ସାଙ୍ଗେ ସାଙ୍ଗେ ନ ଯିବା ହେଲେ ସେ ମାଛ ଗର୍ଭରେ ବୃନ୍ଦାବତୀ ଜୀର୍ଣ୍ଣ ହେଇଯିବେ। ସାଙ୍ଗେ ସାଙ୍ଗେ କ'ଣ କଲେ ମା?
କଣ?
ନାରଦଙ୍କର କଥା ଶୁଣି ରାଧା ଆଉ କୃଷ୍ଣ ଭଗବାନ ମହାଦେବ ସାଙ୍ଗେ ସାଙ୍ଗେ ଯାଇ ବରୁଣ ରାଜାଙ୍କ ପାଖରେ ପ୍ରବେଶ ହେଇଯାଇଛନ୍ତି ମା।
ଆଚ୍ଛା।
ବରୁଣପୁରରେ ଯାଇ ପ୍ରବେଶ ହୋଇଲେ, ବରୁଣପୁରରେ ଯାଇ ପ୍ରବେଶ ହୋଇଲେ, ରାଧାକୃଷ୍ଣ ଦେଖି ବରୁଣ ହସ ହସ ହେଲେ। ଯେ ମାମଣି, ଏ ଯୋଉ ମାଛ ତ ଗିଳିଦେଲା ବଟକୋଳିକି, ରାଧାକୃଷ୍ଣ ଯାଇକିରି ବରୁଣପୁରରେ ପ୍ରବେଶ ହେଲେ କାହିଁକି ଜାଣିଛ?
ହଁ ହଁ। ଆଚ୍ଛା। କାହିଁକି?
ନା ମାଛମାନଙ୍କର ରାଜା ହେଉଛନ୍ତି ବରୁଣ, ବୁଝିଲ?
ହଁ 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 ହଁ
ତେଣୁକରି ଭାବିଲେ ଯେ ବରୁଣ ପାଖକୁ ଗଲେ କାମଟା ଆମର ସଫଳ ହବ।
ହଁ।
ରାଧାକୃଷ୍ଣ କ'ଣ କଲେ? ବରୁଣ ରାଜାଙ୍କ ପାଖରେ ଯାଇକିରି ପ୍ରବେଶ ହେଇଗଲେ।
ଆଚ୍ଛା।
ଏ ବରୁଣ ରାଜା ରାଧାକୃଷ୍ଣଙ୍କୁ ଦେଖି ହସ ହସ ଅତି ଆନନ୍ଦିତ ହେଇଗଲେ ମା। ସେତେବେଳେ କ'ଣ କହୁଛନ୍ତି?
ହଁ। କଣ?
ବରୁଣ ବୋଇଲେ ତହୁଁ ପ୍ରଭୁ ମୁଖ ଚାହିଁ, କି କାର୍ଯ୍ୟ ମୋ ପୁରେ ବିଜେ କଲ ଭାବଗ୍ରାହୀ, କି କାର୍ଯ୍ୟ ମୋ ପୁରେ ବିଜେ କଲ ଭାବଗ୍ରାହୀ। ତାହା ଶୁଣି କହିଲେ କ ଜ୍ଞାନୀ ତପବର, ରାଘବ ଗର୍ଭରେ ବୃନ୍ଦା ଅଛନ୍ତି ସତ୍ୱର। ଏଣୁ ଯେ ଆମ୍ଭେ ଆସିଲୁ ତୁମ୍ଭର ପାଶକୁ, ଏଣୁ ଯେ ଆମ୍ଭେ ଆସିଲୁ ତୁମ୍ଭର ପାଶକୁ। ଶୁଣି ରାଜନ ଡାକିଲେ ସମସ୍ତ ମାଛକୁ। ସେଇଠି ବରୁଣ ରାଜା କହିଲେ, ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଦେଖି ଖୁସି ହେଇଗଲେ।
ଆଚ୍ଛା।
କହିଲେ, ହେ ପ୍ରଭୁ, ମୋ ପୁରରେ କ'ଣ ଆପଣଙ୍କର ଏମିତି କାର୍ଯ୍ୟ ପଡ଼ିଗଲା, ମୋ ପାଖକୁ କେମିତି ଆସିଲେ ପ୍ରଭୁ, କହିଦିଅନ୍ତୁ ପ୍ରଭୁ।
ହଁ। ହଁ।
ନାରଦ ପାଖରେ ଥିଲେ। ନାରଦ ମହର୍ଷି କହିଲେ, ହେ ବରୁଣ ରାଜା, ଆପଣଙ୍କର ଏ ଯେଉଁ ମାଛ ରହିଛି, ଏ ମାଛ ମଧ୍ୟରୁ କୋଉ ଗୋଟେ ମାଛ ଆମର ବଟକୋଳି ବୃନ୍ଦାବତୀକୁ ଗିଳି ଦେଇଛନ୍ତି, ସମସ୍ତଙ୍କୁ ଡାକିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା। ହଁ।
ନାରଦଙ୍କର କଥା ଶୁଣି ବରୁଣ ରାଜା କ'ଣ କଲେ?
ହଁ।
ସବୁ ମାଛକୁ ଏକାଠି କଲେ।
ଆଚ୍ଛା।
ସବୁ ମାଛକୁ ଏକାଠି କରିଦେଲେ ମା।
ହଁ।
ସବୁ ମାଛ ମାନେ ଗୋଟିଏ ଜାଗାରେ ଆସି ପହଞ୍ଚିଗଲେ।
ହଁ ହଁ।
ବୁଝିଲ ମା?
ହଁ ହଁ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ବରୁଣ ରାଜା କହୁଛନ୍ତି କଣ ବୋଇଲେ?
କଣ? କଣ?
ଆରେ କେଉଁ ମାଛ ଗିଳି ଅଛରେ ବଟ କୋଳି ଜାଣୁ, କେଉଁ ମାଛ ଗିଳି ଅଛରେ ବଟ କୋଳି ଜାଣୁ, ବେଗରେ ଉଦ୍ଗାର କର ଦେଖିବି ବହନ। ତାହା ଶୁଣି କହିଲା ଏକ ରୋହି ମାଛ, ମୁଁ ଗିଳିଛି ବଟ କୋଳି ଦେଖ ହେ ପ୍ରତ୍ୟକ୍ଷ। କହି କରି ରୋହି ମାଛ ଫଳ ଉଦ୍ଗାରିଲା, ଲାଳେ ଜର ଜର ହୋଇ କୋଳି ବାହାରିଲା। କୋଳି ଦେଖି ରାଧା କୃଷ୍ଣ ଆନନ୍ଦିତ ହେଲେ, ଅଙ୍ଗ ପାଲଟା ମନ୍ତ୍ରକୁ ନାରଦ ଛିଞ୍ଚିଲେ। ଦେଖ କୋଳି ପରେ ମହାମନ୍ତ୍ର ପଡ଼ିଲା କ ଯାଇ, ଆଉ ନିଜ ଅବତାର ହେଲେ ବୃନ୍ଦାବତୀ ତହିଁ।
ଆଚ୍ଛା। ହଁ ହଁ।
ଦେଖ ମା, ନିଜ ଅବତାର ହେଲେ ବୃନ୍ଦାବତୀ ତହିଁ। ଏ ମା, ଯେତେବେଳେ କୋଳି ପରେ ନାରଦ ମହର୍ଷି ଅଙ୍ଗ ପାଲଟା ମନ୍ତ୍ରକୁ ଛିଞ୍ଚି ଦେଲେ, କୋଳି ଉପରେ ସେ ମନ୍ତ୍ର ଯେତେବେଳେ ପଡ଼ିଗଲା, ଏଇ ଯୋଉ ବଟକୋଳି ରୂପରେ ଥିଲେ ବୃନ୍ଦାବତୀ, ସାଙ୍ଗେ ସାଙ୍ଗେ ସେ ନିଜ ଅବତାରକୁ ପଳେଇ ଆସିଲେ।
ହଁ ହଁ। ହଁ। ଆଚ୍ଛା। ହଁ। ଆଚ୍ଛା।
ହେଲେ ରାଧା କୃଷ୍ଣ ଆଜି ବୃନ୍ଦାବତୀ ଗୋଟିଏ ଜାଗାରେ ଏକତ୍ରିତ ହେଇଗଲେ।
ହଁ। ହଁ ହଁ।
ସେ ସମୟଟା କଣ ଜାଣିଛ ନା ମା?
କଣ?
ଭାସ୍କର ଉଦୟ କାଳେ ମିଳନ ହୋଇଲେ, ଗୋପନାରୀ ନନ୍ଦ ରାଣୀ କେହି ନ ଜାଣିଲେ। ସମ୍ପୂର୍ଣ୍ଣ ହୋଇଲା ଏହି ସର୍ପ ଅଭିସାର, ସମ୍ପୂର୍ଣ୍ଣ ହୋଇଲା ଏହି ସର୍ପ ଅଭିସାର, ରଚନା କରି ଅଛନ୍ତି କବି ବିଦ୍ୟାଧର। ହେଲେ ମା, ଭଗବାନ ଶ୍ରୀକୃଷ୍ଣ କେତେ ନଟକୁଟିଆ କାମ କରିନାହାନ୍ତି ମା।
ହଁ।
ତମେ ଫଳ ଆଣିଛି ବୋଲିକିରି କହିଲ, ସର୍ପ ହେଇକିରି ହେଲେ ମଧ୍ୟ ଆଜି ରାଧାଙ୍କୁ ହଇରାଣ ହଟହଟା କରିଦେଇଥିଲେ, ବୃନ୍ଦାବତୀକୁ ହଇରାଣ ହଟହଟା କରିଦେଇଛନ୍ତି।
ହଁ। ଆଚ୍ଛା।
ବୃନ୍ଦାବତୀ ମଧ୍ୟ କୃଷ୍ଣ ଭଗବାନ ନଟକୁଟିଆ କେତେ ନଟକୁଟିଆ କାମ କରିନାହାନ୍ତି ମା।
ହଁ।
ଆଜି ରାଧା କୃଷ୍ଣଙ୍କର ମିଳନ ହେଇଯାଇଛି ମା।
ହଁ ହଁ।
ସେଇଠି ବୃନ୍ଦାବତୀ ମଧ୍ୟ ପାଖରେ ରହିଛନ୍ତି।
ହଁ ହଁ।
ରାଧାକୃଷ୍ଣଙ୍କର ମିଳନ ହବା ସତ୍ତ୍ୱେ ଆଜି ସେଇଠି ରାଧା କହୁଛନ୍ତି କୃଷ୍ଣଙ୍କୁ, କେତେ ଦିନରେ ଆଜି ମୋର ମନଟାକୁ ଶାନ୍ତି କଲ, କୁଆଡ଼େ ହଜି ଯାଇଥିଲ ହେ ପ୍ରଭୁ।
ହଁ। କଣ? ହଁ। ପ୍ରଭୁ।
ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ର ଆନନ ଚମ୍ପୁ ସଚମ୍ପୁ ଶ୍ୟାମ ଶ୍ରୀଖଣ୍ଡ ଚୂଳ। ରାଧା କହୁଛନ୍ତି କୃଷ୍ଣଙ୍କୁ, ଶ୍ୟାମ ଶ୍ରୀଖଣ୍ଡ ଚୂଳ ଶ୍ରମ କେ ଆଜ ଯାକେ ହେଲା ସଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସର୍ପରି ନିଦ୍ରା ବିନା ଗଲା କି ସରି ହେ, ସର୍ବରି ନିଦ୍ରା ବିନା ଗଲା କି ସରି, ସମ୍ଭର ପରପୁର କରିଲ ଜୁରି ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ଏପରି ଆଚ ହେ ଶ୍ରୀଅଙ୍ଗ ବେଶ କିମ୍ପା ଏପରି ଆଚ, ଶରଦ ଚନ୍ଦ୍ର ମୁଖେ ନାହିଁ କି ଲାଜ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶିଶୁ ହେଲେ ତୁମ୍ଭେ ଗଲଭ ସରି ହେ, ଶିଶୁ ହେଲେ ତୁମ୍ଭେ ଗଲଭ ସରି, ଶଶ କି ସରି ଟିକି ଦେଲ ଯେ ସାରି ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶିରିଷ ମାଳା ଦଳି ଦେଇ କୋଠାରେ ହେ, ଶିରିଷ ମାଳା ଦଳି ଦେଇ କୋଠାରେ, ଶଙ୍କାନ କଲ ସଖା ମାନଙ୍କ ଠାରେ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶପଥ ସତ ଅଛି କହଟି ସତେ ହେ, ଶପଥ ସତ ଅଛି କହଟି ସତେ, ଶ୍ରୀ ବାଲୁଙ୍କେଶ ନୃପ ରଚିଲେ ଗୀତେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ରମକେ ଆଜ ଯାକେ ହେଲା ସଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଏ ମା, ଏହିପରି ଭଗବାନ ଶ୍ରୀକୃଷ୍ଣ ଭାରି ନଟକୁଟିଆ କାମ କରିଛନ୍ତି ଲୋ ମା।
ହଁ। ହଁ।
ବୁଝିଲ?
ହଁ।
ହେଲେ କୃଷ୍ଣ ହେଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ଆଚ୍ଛା।
ତେଣୁକରି ତମେ ଆଣିଥିବା ଫଳକୁ ବୀରବର ଅର୍ଜୁନ ଗ୍ରହଣ କରିବେ ନାହିଁ ମା। ସେ ସର୍ପ ହେଇକରି ମଧ୍ୟ ରାଧାକୁ ହଇରାଣ ହଟହଟା କରିଦେଇଥିଲେ ଲୋ ମା।
ହଁ ହଁ ହଁ।
ବୁଝିଲ?
ହଁ।
ହେଲେ ମା, ଏହିପରି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭାରି ନଟକୁଟିଆ।
ହଁ ହଁ।
ତେଣୁକରି ତମେ ଆଣିଥିବା ଫଳକୁ ବୀରବର ଅର୍ଜୁନ ଗ୍ରହଣ କରିବେ ନାହିଁ ମା। ତମ ଫଳ ଧରିକି ତମ ଘରକୁ ଯାଅ।
ଆଚ୍ଛା।
ଯ ଆଜ୍ଞା, ରଖନ୍ତୁ, ସେଇ ଫଳଟିକୁ ରଖନ୍ତୁ।
ତ ଦ୍ୱାର ରକ୍ଷକ।
ଭଗବାନ ଶ୍ରୀକୃଷ୍ଣ ସର୍ପ ହେଇକରି ମଧ୍ୟ ରାଧାକୁ ହଇରାଣ ହଟହଟା କରିଥିଲେ। ତେଣୁକରି ସେ ହେଉଛନ୍ତି ଭାରି ନଟକୁଟିଆ ପୁରୁଷ। ତମେ ଯ ମା।
ରଖିବନି?
ନା।
ସେ ଫଳକୁ ରଖିବନି ଆଜ୍ଞା?
ତ ସମବଂଶରେ ଜନ୍ମିଲୁ ଆମେ ପଞ୍ଚ ଭ୍ରାତ,
ହଁ। ସୋମବଂଶରେ ଜନ୍ମିଲା ଆପଣଙ୍କ ପାଞ୍ଚ ଭ୍ରାତ,
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ,
କିଞ୍ଚତ ଅଭିମାନରେ ନ ଚାହୁଁ ଜଗତ,
ଧର୍ମକୁ ଲଙ୍ଘୁ ଆମେ ସତ୍ୟକୁ ହିଁ ଲଙ୍ଘୁ,
ଧର୍ମକୁ ଲଲଙ୍ଘୁ ଆପଣ ସତ୍ୟକୁ ହିଁ ଲଙ୍ଘୁ,
ପାଷାଣ ରେଖା ବୟ ବଚନରେ ଯୋଗୁ,
ପାଷାଣ ରେଖା ପ୍ରାୟ ବଚନ ଏଇଥି ଯୋଗୁଁ।
ଧର୍ମ ଯୁଧିଷ୍ଠିରଙ୍କର ଶୃଙ୍ଗାର ଦେଖିଲୁ,
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲ,
ସୁଖ ଭୋଗ ଛାଡ଼ି ଆମେ ବନବାସ ଗଲୁ,
ଭୋଗ ଛାଡ଼ି ପୁଣି ବନରେ ପଶିଲ।
ସେ ବନସ୍ତ ମଧ୍ୟରେ କେଉଁ ଫଳ ଭକ୍ଷଣ ନ କରିଅଛି?
ହଁ ଆଜ୍ଞା,
ଏଣୁ ସୁଭଦ୍ରା ଯୋଉ ଫଳ ଆଣିଛନ୍ତି ସେ ଫଳ ବୋଧେ ଆବଶ୍ୟକ ନାହିଁ।
ରଖିବନି ସେ ଫଳ ଟିକେ?
ନା।
ହଉ ଏ ମା, ବୀରବର ଅର୍ଜୁନ କହୁଛନ୍ତି ସିଏ ତ ବନସ୍ତରେ ବୋଲିକିରି ସବୁ ଫଳକୁ ଭକ୍ଷଣ କରିଛନ୍ତି, ବୁଝିଲ?
ହଁ। ହଁ। ହଁ।
ତମେ ଆଣିଥିବା ଫଳକୁ ସେ ଗ୍ରହଣ କରିବା ପାଇଁ ମନା କରୁଛନ୍ତି ଲୋ ମା।
ଆଚ୍ଛା, କାହିଁକି ଦୂତ?
କାହିଁକି ମନା କରୁଛନ୍ତି ଜାଣିଛ ନା? ନା, ତମ ଭାଇନା ଯୋଉ କୃଷ୍ଣ ସର୍ପ ହେଇକିରି ହେଲେ ମଧ୍ୟ ରାଧାଙ୍କୁ ହଇରାଣ ହଟହଟା କରିଦେଇଥିଲେ, ବୃନ୍ଦାବତୀକୁ ହଇରାଣ ହଟହଟା କରିଦେଇଥିଲେ।
ହଁ। ହଁ। ହଁ।
ତମେ ହେଉଛ ତାଙ୍କର ଭଉଣୀ, କାଳେ କୁଆଡ଼େ ବିଷ ଫଳ ଧରିକିରି ଆସିଥିବ ବୋଲି ସିଏ ମନା କରୁଛନ୍ତି ଲୋ ମା।
ହଁ। ଦୂତବର, ସେ ବିଷ ଫଳ ନୁହଁ, ଇଏ ହଉଛି ଦେଶ ଫଳ।
ହଁ, ହଁ, ଓହୋ, ତମେ ଦେଶ ଫଳ ଆଣିଛ ବୋଲି ତମେ କେତେ ପ୍ରକାର କହିଲେ ମଧ୍ୟ ସେ ତ ମନା କରୁଛନ୍ତି।
ହଁ।
ଆଉ ଯ ତମ ଘରକୁ ଯ, ଆଉ ଏଠି ରୁହ ନ ଯ। ଏ
ହଁ ହଁ।
ସେଇଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ନଟକୁଟିଆ କଥା ବୀରବର ଅର୍ଜୁନ ସେଇଠି କହୁଛନ୍ତି କାହାକୁ ନା ସୁଭଦ୍ରାଙ୍କୁ କହୁଛନ୍ତି।
କଣ? କଣ?
କ'ଣ କହିଲେ?
କଣ?
ଆରେ ଯଦୁବଂଶ
କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନା ମାନୁ ନାହୁଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନା ମାନୁ ନାହୁଁ ରେ। ନହିଲେ ଖଡ଼ଗଶିର ନିଶ୍ଚୟ କରିବି ଚୁର, ନହିଲେ ଖଡ଼ଗଶିର ନିଶ୍ଚୟ କରିବି ଚୁର, କାଳ ତାକୁ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନା ମାନୁ ନାହୁଁ ରେ। ସପଳାଙ୍ଗି ନ କହରେ ଆଉ ଛଳାଇ, ମୋ ପାଶରୁ ସୁଭଦ୍ରା ତୁ ଯାଅ ପଳାଇ। ସପଳାଙ୍ଗି ନ କହରେ ଆଉ ଛଳାଇ, ମୋ ପାଶରୁ ସୁଭଦ୍ରା ତୁ ଯାଅ ପଳାଇ। ତୋ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ, ତୋ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ, କାଳ ତୋତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନା ମାନୁ ନାହୁଁ ରେ। କହୁଛି ରେ ମାନି ଯା ତୁ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। କହୁଛି ରେ ମାନି ଯା ତୁ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। ନହିଲେ ଖଡ଼ଗଶିର ନିଶ୍ଚୟ କରିବି ଜୁର, ନହିଲେ ଖଡ଼ଗଶିର ନିଶ୍ଚୟ କରିବି ଜୁର, କାଳ ତୋତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନା ମାନୁ ନାହୁଁ ରେ। ରକ୍ଷକ ନିଷ୍କଳଙ୍କ ବଂଶରେ ଜନ୍ମ ଗ୍ରହଣ କରି।
ଆଜ୍ଞା, ଆଚ୍ଛା ଆଚ୍ଛା, ନିଷ୍କଳଙ୍କ ବଂଶରେ ଜନ୍ମଗ୍ରହଣ କରି
କଦାପି ଗ୍ରହଣ କରିବି ନାହିଁ ତ।
ଗ୍ରହଣ କରିବେ ନାହିଁ।
ନା।
ହେଲେ ଭଗବାନ ଶ୍ରୀକୃଷ୍ଣ ଯଦି ଗୋଟେ ଭାରି ନଟକୁଟିଆ, ସିଏ ଗୋଟେ ମୂଷା ରୂପକୁ ଧାରଣ କରି ସର୍ପଗର୍ଭରେ ରହିଯାଇଥିଲେ।
ନଟକୁଟିଆ ପୁରୁଷ, ହଁ।
ରାଧା ଦେବୀକି ହଇରାଣ ହଟହଟା କରିଦେଇଥିଲେ, ବୃନ୍ଦାବତୀକି ମଧ୍ୟ ହଇରାଣ ହଟହଟା କରିଥିଲେ। ଇଏ ଥିଲା ଆମର ସର୍ପ ଅଭିସାର କଥା। ଆଜି ଏ ସ୍ଥାନରେ ସମ୍ପୂର୍ଣ୍ଣ ହେଇଛି। ଆଜି ଏତିକିରେ ଆମେ ବିଷୟବସ୍ତୁକୁ ଏଇଠି ବିଶ୍ରାମ ଦେଉଛୁ। ପୁଣି ଆମେ ଆସନ୍ତା ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ।